କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ପୁନଃ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ, ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନିକେ ଘନ ବନ୍ଧନ କିଏ ନାଶତ ବିଘ୍ନ ଅନେକ। ତେବେ ବିଳମ୍ବ ନ କରି ସ୍ୱାଗତ କରିବା। କିଏ ଅଛନ୍ତି ଭକ୍ତ? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା, ଆଉ ଟିକେ ଆଡ଼ିକି ଆସିଲେ ସିଧା ଦେଖନ୍ତୁ। ହଁ, ହାତ ତଳକୁ କରିଦଉନାହାନ୍ତି, ନା କୁହନ୍ତୁ।
ବାସନ୍ତୀ, ନୟାଗଡ଼ରୁ ଆସିଛି ଆଜ୍ଞା, ନୟାଗଡ଼।
କ'ଣ ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, ମୁଁ ବହୁତ ଦୁଃଖୀ। ମୁଁ ମୋର ଦୁଇଟି ଝିଅ, ଗୋଟିଏ ପୁଅ। ସେ ବହୁତ ଥର ବିପଦ ଏ ଗାଡ଼ି ଦୁଇ ତିନି ଥର ଆକ୍ସିଡେଣ୍ଟରୁ ସେ ଜଗନ୍ନାଥ ରକ୍ଷା କରିଛନ୍ତି ମୋତେ ଆଜ୍ଞା।
ଅନୁଭୂତି ପଚାରୁଛି।
ଆଉ ବହୁତ ଥର ଗାଡ଼ି ଆକ୍ସିଡେଣ୍ଟରୁ ପୁଅକୁ ରକ୍ଷା କରିଛନ୍ତି ଆଉ ବହୁତ ବିପଦରୁ ମୋତେ ରକ୍ଷା କରିଛନ୍ତି। ଆଉ ମୋର ବି ବହୁତ ସବୁବେଳେ ବହୁତ ରୋଗ ବେମାର, ଏମିତି ତାଙ୍କୁ ଡାକିକି ଦିନ କାଟୁଛୁ। ଆଉ କ'ଣ କରିବି ଆଜ୍ଞା? ଏଠି ପ୍ରଭୁ ଜଗନ୍ନାଥ, ତାଙ୍କୁ ସେଇ ପ୍ରକୃତି ପ୍ରଣାମ, ସେଇ ସାହା ଭରସା, ଆଉ କିଏ ଅଛି ଆମର ବାବା? ଏତିକି କହିକି ରକ୍ଷା କର।
ମହାପ୍ରଭୁ ବହୁତ କିଛି ଦେଇଛନ୍ତି ନା ନାଇଁ?
ଆଉ ଦେଇଛନ୍ତି, ଯାହା ଦେଇଛନ୍ତି, କାହିଁ ତାଙ୍କୁ ଇଏ କରିବି, ଅଭିମାନ କରିବି? ଦେଇଛନ୍ତି ଯାହା ଆଉ ବହୁତ।
ଯାହା ଦେଇଛନ୍ତି ସେଗୁଡାକ ଭୁଲି ଯାଇକି ଖାଲି କ'ଣ କରିଛନ୍ତି? ଆଚ୍ଛା, ମହାପ୍ରଭୁ କ'ଣ ସବୁଠୁ ବଡ଼ ଅଭୁଲା ସ୍ମୃତି ଅଛି ଯୋଉଟା କି ମହାପ୍ରଭୁ ଉଦ୍ଧାର କରିଛନ୍ତି କହିଲ?
ହଁ, ଉଦ୍ଧାର କରିଛନ୍ତି ପୁଅକୁ 2-3 ଥର ଗାଡ଼ି ଆକ୍ସିଡେଣ୍ଟରୁ ଉଦ୍ଧାର କରିଛନ୍ତି। ଅଭିଳାଷ 2-3 ଥର ଆଜ୍ଞା।
2-3 ଥର। କାହିଁ, ଗାଡ଼ି ସାଙ୍ଗରେ କ'ଣ ଫାଇଟିଂ କରୁଥିଲେ କି ପୁଅ?
ବିଜନେସ୍ କରୁଛି, ଯାହା ବେପାର।
ଜରୁରୀ ଅଛି ବିଜନେସ୍ କଲେ ଖାଲି ଗାଡ଼ି ଧକ୍କା ହବ? କ'ଣ କାରଣ, କ'ଣ କେମିତି କ'ଣ ଉଦ୍ଧାର? ମା, ତମେ କ'ଣ ତମ ଜୀବନ କାଳରେ ଅନୁଭବ କରିଛ କୁହ।
ବହୁତ ଦୁଃଖ ସୁଖ ଏମିତି ଲାଗି ରହିଛି, ଆଉ କ'ଣ କହିବି ଆଜ୍ଞା?
ସମସ୍ତେ କହିବେ ତମକୁ, ସେ ସିନ୍ଦୁର କିଣିଲା ବେଳେ ପଚାରିଲେ ସେୟା କହିଦଉଛ। ଏଠି ବା ଅନୁଭୂତି କହୁଛ, ସମସ୍ତେ ଚାହିଁଛନ୍ତି ତମ ଗାଁରେ ତମ ଅଡ଼ୋଶୀ ପଡ଼ୋଶୀ, ତମ ବଡ଼ ଯାହା କିଏ, ତମ ସାନ ଯାହା ଥିବ, କହିବ କ'ଣ ନାନୀ ଯାଇଥିଲୁ, କ'ଣ କହିଲୁ ରେ? ତାପରେ ହଁ, କ'ଣ ଅନୁଭବ କରୁଛ କୁହ ଟିକେ।
ଅନୁଭବ ସେଇ ଦୁଃଖ ସୁଖ ଅନୁଭବ।
ଗୋଟେ କହିଲ, ମହାପ୍ରଭୁ କ'ଣ ଉଦ୍ଧାର
ଦୁଃଖ ସୁଖ ସେମିତି ଆଉ କ'ଣ କହିବି ଆଜ୍ଞା? ଏଇଟା ଆଉ ଘରୋଇ କଥା କ'ଣ କହିହବ କି?
ତମେ ଘର କଥା କହିବ କି? ମହାପ୍ରଭୁଙ୍କ କଥା କହିବ ନା ଆଉ।
ଦେଇଛନ୍ତି।
କଣ ଦେଇଛନ୍ତି, କଣ ନେଇଛନ୍ତି?
ହଁ, ଦେଇଛନ୍ତି, ଯାହା ଦେଇଛନ୍ତି ଅଧିକ, କିନ୍ତୁ ନେଇଛନ୍ତି ଆଉ ସେମିତି, ଆଉ କ'ଣ କରିବା?
ଯାହା ଦେଇଛନ୍ତି ସବୁ ନେଇଛନ୍ତି?
କିଛିଟା ନେଇଛନ୍ତି, କିଛିଟା ଦେଇଛନ୍ତି, ଆଉ କ'ଣ ଆଜ୍ଞା?
ଆଉ କିଛି ନାହିଁ ତମ ପାଖରେ?
ଆଉ କ'ଣ, ପୁଅ ଝିଅଙ୍କର ଦୁଃଖ।
ଦେଇଛନ୍ତି ଅଧିକା ନା ନେଇଛନ୍ତି ଅଧିକା?
ଆଉ ସବୁ ସମାନ କରିକି ଦେଇଛନ୍ତି, ନେଇଛନ୍ତି।
ମୋଟେ ନୁହଁ, ମୋଟେ ନୁହଁ। କେମିତି କହିଲ, ଦେଇଛନ୍ତି ଅଧିକା ନା ନେଇ ସମାନ କେମିତି ହେଲା? ମତେ ଲାଗୁଛି ସମାନେ ନୁହଁ, ସମାନେ ନାଇଁ। ଦେଇଛନ୍ତି ଅଧିକା ନା ନେଇଛନ୍ତି ଅଧିକା? ମା କହିଲ ଆଜି ବଢିଆ ଅନୁଭୂତି। ହଁ।
ଦେଇଛନ୍ତି ଆଜ୍ଞା। ବାପା ଆର୍ମିରେ ଥିଲେ, ଆଉ କାହିଁ ଦେଇନାହାନ୍ତି ବୋଲି କାହିଁ ମିଛ କଥା ଆଉ ପୁଅ
ଗୋଟେ ଫୌଜି ପରିବାରର ଟି। ହଁ।
ସେତିକି। ଆଉ ପୁଅର ବହୁତ ଦୁଃଖ, ପୁଅ ଦୁଃଖରେ ମୁଁ।
ତମେ ସେ ଦୁଃଖକୁ କାହିଁ ଆଣ୍ଟିକି ରଖୁଛ? ତମେ ଆଗ ସୁଖଟା କହିଲେ ଆମେ ଶୁଣିବା। ବାପା ଫୌଜିରେ ଥିଲେ, ତମେ ଗୋଟେ ଫୌଜି ପରିବାର, ଦେଶ ସେବା କରିବାର ଗୋଟେ ପରିବାର ତମର, ଇଏ ହଉଛି ଗୋଟେ ବଡ଼ ଖୁସିର କଥା। ଆଉ ମହାପ୍ରଭୁ କେତେ ବଡ଼ ଜିନିଷ ଦେଇ, ଆଉ କ'ଣ? ହଁ।
ଏ ଝିଅମାନଙ୍କର ଦୁଃଖ ଟିକେ କେତେବେଳେ ଶୁଣିଲେ ଦୁଃଖ ଲାଗେ। ଝିଅ ଯୋଡ଼ି ଦିଟା ଯେ, ଆଜି ଗୋଟେ ସାନ ଝିଅ ଆସିଛି, ଆଉ ପୁଅ।
ବେଶୀ ଶୁଣୁଛ କି? ତାଙ୍କ ଘର କଥା ସିଏ ବୁଝିବେ, ତମେ କାହିଁ ଏତେ ମୁଣ୍ଡ ବିନ୍ଧା କରୁଛ? ନାଇଁ, ତାଙ୍କ ଘର କଥା ସିଏ ବୁଝିବେ। ତମେ ଏଇନା କହିଥିଲ ଘର କଥାଟି, ବଢିଆ କଥା କରିଛ, କହିନ ଘର କଥା। ଝିଅ ଘରେ କ'ଣ ହେଲା ସିଏ ତାଙ୍କର ବୁଝିବେ, ପୁଅ ବୋହୂ କ'ଣ ହେଲା ସିଏ ବୁଝିବେ। ତମେ ଗଣ୍ଡେ ଖାଇବ, ଶାନ୍ତିରେ ବସିବ, ଜୟ ଜଗନ୍ନାଥ, ଗିନି ଗୋଟେ ଧରିବ, ହରେ କୃଷ୍ଣ ହରେ କୃଷ୍ଣ।
ଦେଖୁଛି ଆପଣଙ୍କର ସବୁବେଳେ, ଦିନ ରାତି ଦେଖୁଛି ବସିକି, ଆଉ କିଛି ନାହିଁ। ହଁ, ସବୁବେଳେ ଦେଖୁଛି।
କ'ଣ ଶିଖୁଛ? ସମସ୍ତେ ଏତେ ଲୋକ ଅନୁଭୂତି କହୁଛନ୍ତି।
ଅନୁଭୂତି ମୁଁ କ'ଣ କହିପାରେନି ଆଜ୍ଞା, ବହୁତ।
ନାଇଁ, ବଢିଆ କହୁଛ, କହିପାରୁନ କାହିଁ? କିଏ କହିଲା ନା ବଢିଆ କହୁଛ?
କହିପାରେନି ଆଜ୍ଞା, ମୁଁ ନାହିଁ କରିଥିଲି, ପୁଅ କହିଲା ତ ମୁଁ କହିଲେ ଆଉ ସେତିକି କହିକି ରଖୁଛି, ରହୁଛି।
ତମକୁ ଆଜି ଛଡା ହବନି, ଆଜି ତମେ ରହିବ ସିଂହ ଦ୍ୱାରେ, ରହିବ ଟି?
ରହିବୁ ଆଜି ସକାଳେ, କାଲି।
ସତରେ ରହିବେ?
ଟ୍ରେନ ନାହିଁ ଆଜି, କାଲି ଯିବୁ 4ଟାରେ, 5ଟା, କାଲି 4ଟା 5ଟା।
4ଟା 5ଟା ବେଳେ ଯାଇକି
ଆଉ ନାହିଁ ଆଉ।
ହଉ, ରହିବ, ସେଇ ବାହାନାରେ ପୁରୀରେ ରହିବା ହେଇଗଲା।
ହେଇଗଲା ଆଜ୍ଞା। ଆସୁଛୁ ବର୍ଷକୁ, ଠାକୁର ଏତିକି ଆଣୁଛନ୍ତି। ମୁଁ ବହୁତ ବେମାରୀ ଆଜ୍ଞା, ବ୍ଲଡ଼ ପ୍ରେସର, ଇଏ ଅର୍ଶ ସବୁ ଅଛି ରୋଗ ମୋର, ସେଇଥିରେ ଏମିତି ଚାଲୁଛି। ଆଉ କ'ଣ କରିବା ଆଜ୍ଞା?
ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାର। ଯାଅ ମା, ମୁଣ୍ଡିଆ ନାହିଁ, ଯାଅ, ମୁଣ୍ଡିଆ ନାହିଁ ମା, ମୁଣ୍ଡିଆ ନାହିଁ। ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ସିଧା ଦେଖନ୍ତୁ।
ପରମେଶ୍ୱର କେନ୍ଦ୍ର, ପରମେଶ୍ୱର ବେହେରା।
ପରମେଶ୍ୱର, ତମେ ସକାଳେ କହିଥିଲ ନାଇଁ? ଆପଣମାନେ ସକାଳେ ପୁଣି ମୋରି ସାଙ୍ଗରେ ଅନୁଭୂତି କହିଛନ୍ତି, ପୁଣି କେମିତି ଆପଣ ଆସୁଛନ୍ତି ଅନୁଭୂତି କହିବାକୁ? ଗୋଟା ଜାଣିବା ଦରକାର। ଆପଣ ସକାଳେ ପୁଣି ମୋର ମନେ ପଡ଼ିଲା ପରମେଶ୍ୱର କହୁ କହୁ ପରମେଶ୍ୱର ବେହେରା ମୋର ମନେ ପଡ଼ିଗଲା ସାଙ୍ଗେ ସାଙ୍ଗେ। ହଁ, ହଉ ଚାଲ, କ'ଣ ଅନୁଭୂତି କହିବ କହିଲ?
ଅଛି ମୋର ପୁଅଟେ ଗୋଟେ ଥିଲା, 8 ମାସ ହେଇଥିଲା ପୁଅଟେ, ତା ଦେହ ବହୁତ ଖରାପ ଥିଲା। ତାକୁ କଟକ ମେଡ଼ିକାଲକୁ ନେଇକି ଆସିଥିଲି। ଡକ୍ଟର ଯେତେବେଳେ କହିଲେ ତା 8-10 ଦିନ ଏଠି ଆଡ଼ମିସନ୍ ରହିବା ପାଇଁ, ମୁଁ ସେତେବେଳେ ମହାପ୍ରଭୁଙ୍କୁ ବହୁତ ଡାକିଲି, ଜଗନ୍ନାଥଙ୍କୁ ଡାକିଲି, ସେ ଠାକୁରେ ମୋ ପୁଅକୁ ଟିକେ ଶୀଘ୍ର ଭଲ କରିଦିଅନ୍ତୁ। ଜଗନ୍ନାଥ ମୋତେ ଏତେ ଶୀଘ୍ର 2 ଦିନ 3 ଦିନ ଭିତରେ ମୋତେ ବହୁତ ମାନେ ଡିସଚାର୍ଜ କଲେ, ଡକ୍ଟର ଭଲ କରିଦେଲେ। ଆଉ ଯାହା ହଉ ଠାକୁରଙ୍କୁ ସେଦିନଠାରୁ ବହୁତ ଡାକିଲି, ଯାହା ମହାପ୍ରଭୁ ମୋ ଡାକ ଶୁଣିଲେ, 3 ଦିନ ଭିତରେ ମୋ ପୁଅକୁ ଭଲ କରିଦେଲେ। ମୁଁ ସେତେବେଳୁ ପର୍ଯ୍ୟନ୍ତ ମୁଁ ବହୁତ ଠାକୁରଙ୍କୁ ଏପର୍ଯ୍ୟନ୍ତ ବହୁତ ବିଶ୍ୱାସ କରୁଛି, ଭଲ ବି ପାଉଛି, ଭକ୍ତି ବି ଠାକୁରଙ୍କ ପ୍ରତି ମୋର ଅଛି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
नाम गुलशन कुमार।
गुलशन कुमार, टी सीरीज के ओनर। हाँ, अच्छा, कोई बात नहीं है। तो कहाँ से पधारे हैं आप?
बिहार।
बिहार के कौन सी जगह?
नालंदा जिला।
नालंदा यूनिवर्सिटी फेमस है, नालंदा यूनिवर्सिटी विश्वविद्यालय है ना। अच्छा, दर्शन कैसा रहा?
दर्शन बहुत अच्छा लगा, मन को एकदम शांति मिल रहा है अभी फिलहाल।
मन को शांति, सुकून सब मिल गया।
हाँ, मिल गया। हाँ, मिल गया।
पहली बार आए हैं, इससे पहले आए?
पहली बार आए, पहली बार।
पहली बार आए। हाँ, बिहार का लोग तो यहाँ पे भी घर बसा लिए, आप इतने दिन में पहली बार आए, क्या बात है?
बुलावा नहीं आया था, एकाएक।
बुलावा नहीं आया था, हाँ?
एकाएक बुलावा आ गया।
अब बुलावा आ गया। चलो, बुलावा आया है, प्रभु ने बुलाया है। अच्छा, क्या महसूस किया आपने, बताएंगे?
बहुत अच्छा महसूस कर रहे हैं।
आप कभी भगवान को मानते हो?
हाँ, राम भगवान के मानते हैं।
राम जी को मानते। राम जी की निकली सवारी, तेरी लीला है प्यारी। अच्छा, एक चीज बताइए, राम जी को कभी आप महसूस किए? क्योंकि जो ही राम सोई जगदीशा, राम जो है कृष्ण वही है, सब कुछ वही है। तो आपने कभी राम जी को महसूस किए हैं?
ऐसे तो कभी वैसा फील नहीं आया है।
कभी फील नहीं आए? क्या बात है, कभी फील नहीं आए? कभी ऐसे हो ही सकता है? आप क्या करते हैं?
हम अभी पढ़ाई करते हैं।
अभी पढ़ाई करते हैं? क्या पढ़ाई करते हैं?
साथ काम भी करते हैं।
पढ़ाई के साथ काम भी करते हैं। अच्छा, पढ़ाई क्या करते हैं पहले?
कंपटीशन की तैयारी करते हैं।
कंपटीशन की तैयारी करते हैं। किस चीज की कंपटीशन की तैयारी करते हैं आप?
ये
किससे कंपटीशन करना है? रेलवे में कंपटीशन करना है, बैंकिंग में कंपटीशन करना है, कॉम्पिटेटिव में जो है, आप किस चीज में आपकी इच्छा है?
बिहार एसएससी। बिहार एसएससी।
वो तो मेरे को समझ में नहीं आया, बिहार एसएससी। अच्छा चलो, जो भी है, एक चीज बताइए, कभी इस पढ़ाई में या कोई जॉब में, इसमें कभी आपने भगवान को महसूस किए हैं? राम जी को महसूस किए? क्या किए बताइए, कुछ बताइए।
एग्जाम देने जाते हैं तो कभी कभी अच्छा भी जाता है, कभी कभी गलत भी चल जाता है। भगवान को मान के जाते हैं तो अच्छा भी जाता है।
वाकई सही। देने जाते हैं तो आना पड़ता है, क्योंकि ऐसा कभी ना करे ये सारे कुछ पढ़ाई करके गया और वहां जाके याद नहीं आया, तो इसीलिए कभी ऐसे हुआ है?
हाँ, हुआ है, हुआ है।
कब हुआ है?
बहुत पहले।
बहुत पहले।
हाँ।
क्या हुआ?
उसे याद करके गए हैं तो सब सही चल गया।
अच्छा, कभी ऐसे याद करके गए और नहीं आया, फिर भगवान को बुलाना पड़ा?
हाँ।
प्रभु जी माफ कर दो मेरे को, क्या ऐसे हो गया, थोड़ा याद दिला दो, नहीं तो पहले ऐसे कभी?
हाँ, हुआ हुआ।
कब, किस महीना में कब हुआ था बताइए?
आज से 2-3 साल पहले कहा वही मान के गए तो वो सब याद रहा।
क्या हुआ था बताइए? हाँ।
ऐसे सब भूल जाते हैं।
भूल गए।
फिर मान के गए तो सब याद रहा।
हाँ।
तो उसमें रिजल्ट हुआ था। बाई चांस आगे नहीं हुआ।
हाँ।
लेकिन उसमें सब सही था।
अच्छा, क्या मैसेज देना चाहोगे सारे लोगों को?
हाँ, आइए जगन्नाथ मंदिर दर्शन कीजिए, मन को शांति मिलता है यहाँ के, मनोकामना भी पूर्ण होता है।
आइए जगन्नाथ जी के दर्शन कीजिए, मन को शांति सुकून मिलेगा। महाप्रसाद खाइए, आराम से जय जगन्नाथ बोलिए, घर जाइए। बहुत बहुत धन्यवाद। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଦେଖି। ମା ଆସନ୍ତୁ। ମା ଆସନ୍ତୁ, ବୁଲି ଯାଆନ୍ତୁ ଦେଖି। ମା ଟିକେ ଆଗ। ହଁ ମା, ଟିକେ। ହଁ, ନା କହିଲେ ମା?
ମୋର ନାଁ ମାଳତୀ ପ୍ରଧାନ।
ଘର?
ଘର ଗଞ୍ଜାମ ଜିଲ୍ଲା, ଗଞ୍ଜାମ ବ୍ଲକ ଚିକିଟି, ଗ୍ରାମ କଳବାଡ଼।
ଚିକିଟି ମୁଖ୍ୟ ଜାଗା ଆଉ ଗଞ୍ଜାମ ଜିଲ୍ଲା ଚିକିଟି। ଆଚ୍ଛା ହଉ ମା, କ'ଣ ଅନୁଭୂତି?
ପ୍ରଭୁ ପାଖକୁ ମୁଁ ଆସିଛି ଗୋଟେ ଗୁହାରି କହିବାକୁ, ପ୍ରଭୁକୁ ଗୋଟେ ଜିନିଷ ମାଗିବାକୁ ଅଛି, ପ୍ରଭୁ ଦେବେ ବୋଲି ମୋର ଆଶା ଅଛି, ବୁଝିଲ। ଆଉ ପ୍ରଭୁ, ମୁଁ ଗଲା ବର୍ଷ ଆସିଥିଲି, ଗୋଟେ ବାନା ଚଢ଼େଇବୁ ବୋଲିକିରି ଭାବିଥିଲୁ, ସେ ବାନାଟାକୁ ଆଉ ହେଇପାରିନଥିଲା। ଆଉ ଥରେ ଗୋଟେ ଜଣେ ଲୋକ ଡାକିଲା, ଡାକିକିରି ଆମକୁ ବାନାଟା ଚଢ଼େଇ ପାଇଲୁ, ବୁଝିଲ। ମହାପ୍ରଭୁଙ୍କୁ ଦର୍ଶନ ତ ଗୋଟେ ଲୋକ କହିଲୁ ଯାଇକିରି ଆମେ ଦର୍ଶନ କରିପାଇଲୁ। ଆଉ ଜଗନ୍ନାଥ ଟିଭି ତ ଆମେ ସବୁବେଳେ ଦେଖୁଛୁ, ଆଉ ନମିତା ମାଆକୁ ତ କୋଟି ନମସ୍କାର। ଆଉ ସବୁବେଳେ ଦେଖୁଛୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ। ଆଉ ଜୟ ଜଗନ୍ନାଥ।
ଆଚ୍ଛା ମା, ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି କ'ଣ ଅଛି ଯୋଉଟା ଭୁଲି ହବନି ମୋଟେ?
ବଡ଼ ଅନୁଭୂତି, ସ୍ୱାମୀ ପଳେଇଗଲେ, ଜଗନ୍ନାଥ ନେଇଗଲେ।
ପଳେଇଗଲେ ତ ଯିଏ ରହିବନି ଆଉ ତାଙ୍କୁ ତ ନେଇଯିବେ, ଆଉ ତାକୁ ଆମେ କ'ଣ କରିପାରିବା? ତାଙ୍କୁ ତ ଆମେ କିଛି, ହଁ, କେତେବେଳେ ନେଇଯାଉଥିଲେ କି ରଖିଦେଲେ, ସେଇଟା ହଉଛି ଅନୁଭୂତି।
କିଛି ନ ହେଇକିରି ଶୋଇକିରି ଉଠିକିରି ସଙ୍ଗାତ ସାଥିରେ କଥା ହେଇକିରି ଜୟ ଜଗନ୍ନାଥ ମୁଁ ଯାଉଛି ସଙ୍ଗାତ କହିକିରି ଜଗନ୍ନାଥ ହାତ ଟିକେ କହିକି ସଙ୍ଗାତ ଉପରେ ଢଳିଗଲେ, ସରିଗଲେ, ସେଇଟା ବେଶୀ ମୋର କଷ୍ଟ, ବୁଝିଲ।
ଏ ତ ବଢିଆ। ତମେ ମା କଷ୍ଟ କରୁଛ, ଆମେ ତ ଖୁସି ହଉଛୁ। କାହାକୁ ମିଳେ ଏଭଳିଆ? ସେତିକି ଯିଏ ପୁଣ୍ୟ କରିଥାନ୍ତି, ଖାଇ ପିଇ ଶୋଇ କଥାବାର୍ତ୍ତା ହେଇ ପୁଣି ଯାଆନ୍ତି, ଏତିକି ପୁଣ୍ୟ କିଏ କରିଛି?
ଦିଟା ପୁଅ ବାହା ହେଇନଥିଲେ, ସେଟା ବଡ଼ କଷ୍ଟ।
ଏ ପୁଅ
ଦିଟା ପୁଅ ବାହା ହେଇନଥିଲେ।
ଦିଟା ପୁଅ ବାହା ହେଇନଥିଲେ। ଆଚ୍ଛା ମା କହିଲ, ସେ ପୁଅ ବାହା ହେଲେ ନା ନାହିଁ?
ହେଲେ, ଭଗବାନ ଜଗନ୍ନାଥ।
ହେଲେ ତ ଜଗନ୍ନାଥ କଲେ। ଆଉ ସେ ରହିଥିଲେ କ'ଣ କରିଥାନ୍ତେ, ନ ରହିଥିଲେ ତାଙ୍କୁ ତ ମହାପ୍ରଭୁ ଭଲ ପାଇଲେ ନେଇଗଲେ। ତାଙ୍କୁ ମହାପ୍ରଭୁ କେତେ ଭଲ ପାଉଥିଲେ।
ଆମ ନାତିଟା ବେଶୀ ଜଗନ୍ନାଥଙ୍କର ବେଶୀ ପ୍ରିୟ, ତାଙ୍କ ସାଙ୍ଗ କରିଦେଇଛି। ସେ ଟିକେ ଗୋଟେ ପଦ କହିଦବ ସବୁବେଳେ। ସେ ସ୍କୁଲକୁ ଯାଉ, ଯୁଆଡ଼େ ଯାଉ, ଜୟ ଜଗନ୍ନାଥ କହିକି।
କାଇଁ ତମ ନାତି ଅନୁଭୂତି କହିବ ବୋଲି ମୁଁ କ'ଣ ଠିକା ନେଇଛି? ଖାଲି ମା ଆସି ନାତିର ନାତି। ହଉ ଲୋ ମା, ଏମିତି ନାତି ନାତୁଣୀକି ଭଲ ପାଆନ୍ତୁ।
ଟିକେ ଗୋଟେ ପଦଟି କହିଦବ।
ରହିଥ ମା, ଟିକେ ତମ ନାତି ବିଷୟରେ ପଛରେ କହିବ, ଆଗ ତମ ବିଷୟରେ କୁହ।
ମୁଁ ଜଗନ୍ନାଥକୁ ତ ଧ୍ୟାନ କରୁଛି, ମୋର ଦିନଟା ମୋ ସ୍ୱାମୀ ଯେମିତି ଗଲେ ମୋତେ ସେମିତି କିଏ ନେଇଯିବ, ମୋର ପିଲାମାନଙ୍କୁ ଟିକେ ଭଲରେ ରଖିଥାଉ।
ଏଟା ଗୋଟେ ଆପ୍ଲିକେସନ ହେଇଗଲା, ତମେ ଗୋଟେ ଦରଖାସ୍ତ ଦଉଛ, ଅନୁଭୂତି କୋଉଠି ହେଲା? ତମେ ଦରଖାସ୍ତ ଦଉଛ, ମୋ ସ୍ୱାମୀକି ଯେମିତି ନେଲ ମତେ ସେମିତି ନେଇଯାଅ। ଏଇଟା ତ ତାଙ୍କ ଇଚ୍ଛା, ଆମେ କେହି କିଛି କରିପାରିବା? ଆମ ପାଇଁ ମହାପ୍ରଭୁ କ'ଣ କରିଛନ୍ତି, ଆମେ କ'ଣ ମହାପ୍ରଭୁ କାହିଁକି ଡାକୁଛେ, ଏଭଳି ଭାବ ଯଦି ଆମେ ପାଇଛେ, କିଛି କହିଲେ ଲୋକମାନେ ପିଲାମାନେ ଆମଠୁ ସବୁ ଶୁଣିବେ, ସେମାନେ ସେଇ ଜଗନ୍ନାଥଙ୍କୁ ଡାକିବେ। ଆଉ ଆମେ ଖାଲି ଆମରି କଥା କହିଦେବା, ଏମିତି ହେଇଗଲା, ଆମକୁ ଏହା କରିଦିଅ, ବୁଝିପାରୁଛ ନା? କ'ଣ ମହାପ୍ରଭୁ ତମ ପାଇଁ କରିଛନ୍ତି, ଆଉ ମହାପ୍ରଭୁଙ୍କୁ ଲୋକ ଡାକିବେ, ଆଉ ତମେ ଡାକୁଛ, କ'ଣ ମହାପ୍ରଭୁ କରିଛନ୍ତି ତମ ପାଇଁ କୁହ।
ମହାପ୍ରଭୁ ସବୁ ଦେଇଛନ୍ତି, ସବୁ ଭଲ ଦେଇଛନ୍ତି, ସବୁ ଦେଇଛନ୍ତି, ପୁଅ ବୋହୂ ନାତି ନାତୁଣୀ ସବୁ ଦେଇଛନ୍ତି, ସବୁ ଖୁସିରେ ଏକା ଅଛନ୍ତି, ସବୁ ଭଲରେ ଅଛି।
ହଁ କୁହ।
ଗୋଟେ ଜିନିଷଟେ ପାଇଁ ଏକା ଭଗବାନଙ୍କୁ ମୁଁ ଧ୍ୟାନ କରୁଛି, ଜଗନ୍ନାଥକୁ।
ହଁ, ତମେ ସେ ଗୋଟାକ ଆଉ କାହିଁ ମନେ ରଖୁଛ? ସବୁ ଭିତରେ ଗୋଟେ ତ କୋଉଠି ରହିଲା?
ସେ ତ ସ୍ୱାମୀ ପଳେଇଲେ ଗଲେ, ଆଉ ଗୋଟେ ଜିନିଷ ଗୋଟେ ମୁଁ ମହାପ୍ରଭୁ ପାଖରେ ମାନସିକ କରିଛି, ସେଟା ଦେଇଦେଲେ ମୋର ବଡ଼ ଖୁସି।
ଆହୁରି ଗୋଟେ ପୁଣି ଅଛି। ତାହେଲେ ସେଇଟା ନଦେଲା ପର୍ଯ୍ୟନ୍ତ ତମେ ଯାଇପାରିବନି।
ଦେବେ ନା ଆଉ,
ନାଇଁ, ସେଇଟା ନଦେଲେ ତ ତମେ ଯାଇପାରିବନି।
ସେଟା ଦେବେ ନା ଆଉ।
ଦେଇକି ତାପରେ ତେଣୁ ଗଡ଼େଇବେ ସିଏ, ତମେ ଯିବନି।
ତାଙ୍କେ ମୋର ବାପା ମା ସ୍ୱାମୀ ଭାଇ ବନ୍ଧୁ ସଖା ସବୁ ତାଙ୍କେ, ତାଙ୍କ ପାଖରେ ମୋର ବେଶୀ ସ୍ନେହ ଭାବ ଅଛି।
ଆଉ ଯିବ ବୋଲି କାହିଁ କହିଲ?
ତାଙ୍କେ ଦେବେ କା ମତେ ଆଉ।
ଦେବେ, ଭରସା ଅଛି।
ହଁ ଦେବେ, ଭରସା ଅଛି, ଦେବେ।
ଆଜି ନହେଲେ କାଲି ଦେବେ, 5 ବର୍ଷ ନହେଲେ 15 ବର୍ଷ ଦେବେ।
ହଁ ବାଧ୍ୟ ଦେବେ। ପୌରୁ ତ ଦେଇଦେବେ, ଆଉ ପୌରକୁ ଦେଇଦେବେ, ଗଲା ବର୍ଷ ବାଧ୍ୟ ଦେଇଦେବେ ଏକା।
ହଁ, ବୁଝିପାରିଲିନି। ଆସନ୍ତା ବର୍ଷ ଦେଇଦେବେ।
ହଁ, ଆସନ୍ତା ବର୍ଷ ଦେଇଦେବେ।
ଆଏ ପୁରା ଏକଦମ ଭରସା, ଏକଦମ ଗ୍ୟାରେଣ୍ଟି ସହ। କଣ ତାଙ୍କ ସହିତ କଣ କିଛି ଏମିତି ଯୁକ୍ତି କରିଛ କି? ତାଙ୍କ କିଛି ହଁ ଖତିଆନା ବନେଇଛ?
ହୁଁ, ବନେଇଛି ଆଜ୍ଞା। ତାଙ୍କେ ସବୁ ପରା ମୋର, ସବୁ ମୋର, ଜଗନ୍ନାଥ ମୋର ସବୁ।
ହଁ, ସବୁ। ଜୟ ଜଗନ୍ନାଥ ଟିଭି ଦେଖୁଛ ସବୁବେଳେ?
ସବୁବେଳେ ରାତି, ହଁ ରାତି 4ଟାରୁ ଉଠୁ, 2ଟାରୁ ଉଠୁ, 3ଟାରୁ ଉଠୁ, 6ଟାରୁ ଉଠିଲେ ଆଗ ଜଗନ୍ନାଥ ଟିଭି ଦେଖୁଛୁ।
ଜଗନ୍ନାଥ ଟିଭି ଯୁଗରୁ ଆମ ନାତି ସବୁ ଜାଣି ପକେଇଲା।
ସିଧା ଦେଖୁନ, ତମେ ଆଗ କଣ ଜାଣିଛ କହୁନ, ଆଗ ନାତି ପଛରେ ପଡିବ।
ଆଉ ଜଗନ୍ନାଥଙ୍କୁ ତ ସବୁବେଳେ ଦର୍ଶନ
ଏପର୍ଯ୍ୟନ୍ତ ଆମେ କେହି ଜାଣିପାରିଲୁ ନା, ତମ ନାତି ସବୁ ଜାଣି ପକେଇଲା। ଖାଲି ତ ନାତି ନାତି, ପୁଅର ପୁଅ ନାତିଟି।
ଶୁଣ।
ଏ ମା, ପୁଅର ପୁଅ ନାତିଟି ଧରିବ ଖପରା କାତି।
ଧରୁ ଧରି ତ ମୁଁ ସ୍ୱର୍ଗକୁ ପଳେଇବି ଆଉ।
ସ୍ୱର୍ଗକୁ ପଳେଇ। ଆଉ ଝିଅର ପୁଅ ନାହିଁ? ଓ, ଝିଅ ନାହିଁ? ଝିଅର ଝିଅ?
ଝିଅ ନାହିଁ, ଝିଅ।
ଆଉ ଗୋଟେ ଝିଅ କରିକି ବାହାଘର କର। କଣ କରିବ ପଇସା ଗୁଡା ରଖିକି?
ଏବେ ତ ତିନିଟା ପୁଅ ତିନିଟା ଝିଅ ଅଛନ୍ତି। ଆଉ
ତିନିଟା ପୁଅ ତିନିଟା ବୋହୂ ଆଣିଲେ। ଆଉ ଆମ ଗାଁରେ ଜଣେ ଥିଲେ, ସେ ଟଏଲେଟ ଗଲେ ପଛକୁ ତିନିଥର ଚାହିଁବେ। ଝିଅ ବାହାଘର କଲେ କିଏ ଗୋଟେ କହିଲେ କ'ଣ ମ, ମୁଁ ତିନିଟା ପୁଅ ବାହାଘର କରିବି, ତିନିଟା ବୋହୂ ଆଣିବି, ଖର୍ଚ୍ଚ ମୋର ଅଧିକା ନା, ଆଉ ଗୋଟେ ଝିଅ ହେଇଥିଲେ ତ ମୁଁ ଭୋଜି ଭାତ କରିବିନି କି ଖର୍ଚ୍ଚ କରିବିନି। ଆଉ ଇଏ ମା ଆମର ବଢ଼ିଆ ବାଗରେ କହିଲେଣି, ନାଇଁ ମା, କନ୍ୟାଦାନ ମହାପୁଣ୍ୟ ହେଲା। ଗୋଟେ ଗରିବ ଗୁରୁବା ଝିଅଟିଏ ଦେଖିକିରି କିଏ ବାହାଘର ହେଇପାରୁନଥିବ, କ'ଣ ହଉଥିବ, ଦେଖି ଗୋଟେ ବାହାଘର କରିଦିଅ, ଏ ବଢ଼ିଆ ବହୁତ ପୁଣ୍ୟ ପାଇବ।
ମୋ ସ୍ୱାମୀ ଥିଲା।
ଆଚ୍ଛା ମା, ତା ମତେ ଗୋଟେ କଥା କୁହ, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖୁଛ କହିଲ?
ସକାଳୁ ଦେଖିବୁ 12ଟା, ସକାଳୁ 9ଟା ପର୍ଯ୍ୟନ୍ତ ଦେଖୁଛି। ଅନୁଭୂତି ତମର 3-4 ଜଣ ଦଉଛି, ସେୟା ସବୁ ଦେଖି ଦଉଛୁ, ଆଳତି ଦେଖି ଦଉଛୁ। ତାପରେ ଏବେ ତ ଇଏ ରଥ ଖୋଳାକୁ ପଳାଉଛନ୍ତି 12ଟା ବେଳକୁ, ସେଟା ଟିକେ ଏକା ଦେଖୁଛୁ। ଆଉ ଥରେ ସନ୍ଧ୍ୟା ଆଳତିଟା ଦେଖୁଛୁ ଟିକେ ବାପା।
ଆରେ ମା ରହିଯା, ଏତେ ଆପ୍ଲିକେସନ କାହିଁ ଦଉଛି ରେ, ମୁଁ ଭୁଲିଯିବି ପୁଣି। ଏ ମା ଖାଲି ହଉ, ଆଗ ତମେ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ନିଅ, ଆଉ ଇଏ ମାଙ୍କ ପୁଅଙ୍କୁ ଡାକ, ତାପରେ ତାଙ୍କ ନାତିଙ୍କି ଡାକିବା, ଅନୁଭୂତି ନବା। ଯ, ଧନ୍ୟବାଦ, ଜୟ ଜଗନ୍ନାଥ। ହଉ ଦିଅ ମା, ଦେ ବାପ ପୁଅ ଦି ଜଣଙ୍କୁ ପଠେଇ ଦିଅ। ଜୟ ଜୟ ଯା ମା, ତମେ ଏଥର ତମ କାମ ସରିଲା, ଯା ଲୋ ମା ଯା। ଏଇ ନାତି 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 ନାତି, ଏଇ ହଉଛି ସେ ନାତି। ହଉ ସାର୍, ଜୟ ଜଗନ୍ନାଥ। ଆପଣ ନାଁ?
ମୋ ନାଁ କନୋଜ ପ୍ରଧାନ।
ପ୍ରମୋଦ, ବଢିଆ ନାଁଟି ଆପଣ।
କନୋଜ ପ୍ରଧାନ। କନୋଜ, କନୋଜ।
କନୌଜ, କନୌଜ ରାଜା ଜୟଚନ୍ଦ୍ର, କନୌଜ, ବଢିଆ ନାଁଟିଏ, ବଢିଆ ନାଁଟିଏ କନୌଜ। ଆଚ୍ଛା ହଉ, ବ୍ରହ୍ମପୁର ଚିକିଟି।
ହଁ।
ଆଚ୍ଛା ବାବା, ତମ ନାଁ କ'ଣ?
ମୋର ନାଁ ସୌଖ୍ୟ ସାତ୍ୱିକ ପ୍ରଧାନ। ମୁଁ ବ୍ରହ୍ମପୁରରୁ ଆଇଛି, ବଡ଼ ଖେମୁଣ୍ଡି ସାହି।
ଆଉ ମତେ କାହିଁ ଚାହୁଁଛ? ସିଧା ଚାହୁଁନ, ସିଧା ଚାହୁଁ। ହଁ, କୁହ।
ଆଉ
କୁହ, କ'ଣ କହିବ, ଅନୁଭୂତି କୁହ।
ଘରେ ଯୋଉଟା ବି ଜିନିଷ ହଜିଯାଏ, ଠିକ ଅଛି, ମୁଁ ଜଗନ୍ନାଥର ନାଁ ଆଣେ, ସେ ସେକେଣ୍ଡରେ ଏକା ସେ ଜିନିଷଟା ପାଇଯାଉଛି। ତ ମୁଁ ଜଗନ୍ନାଥକୁ ମୋର ସାଙ୍ଗ ବୋଲି ମୁଁ ଭାବେ।
ଜଗନ୍ନାଥଙ୍କୁ ମୁଁ ମୋର ସାଙ୍ଗ ବୋଲି ଭାବେ। ପିଲାମାନଙ୍କ ମନରେ କେବେ ଆବିଳତା ନଥାଏ। ବାସ୍ତବରେ ଆମମାନଙ୍କର ଭାବନା ଭିତରେ କିଛି ସ୍ୱାର୍ଥ ଥାଏ, କିନ୍ତୁ ଛୋଟ ପିଲା ସେମାନେ କିଛି ଜାଣନ୍ତିନି ସାଙ୍ଗ ଭାଇ ଏସବୁରେ। ଆଚ୍ଛା, ତମେ ଗୋଟେ କଥା କହିଲ ଯେ ମୋର ଯାହା ହଜିଯାଏ ମୁଁ ତାଙ୍କୁ ଡାକିଲେ ମିଳିଯାଏ। କ'ଣ କେବେ ହଜିଥିଲା ଆଉ ମିଳିଲା କହିଲ?
ଯେମିତି ମୋର ହଁ?
ଆଉ ଟିକେ ଆଡ଼ିକି ଆସ, ମଝିକି ଆସ, ହଁ।
ଯେମିତି ମୋର ବାପାର ପାସବୁକଟା ଆମେ ପୁରା ଘରେ ପୁରା ଢୁଣ୍ଡିଥିଲୁ, ଆଉ ତାପରେ ଜୟ ଜଗନ୍ନାଥ ଟିଭିରେ ଆମେ ଦର୍ଶନ କରିସାରିଲା ପରେ ସେ ସେକେଣ୍ଡରେ ଏକା ସେ ପାସବୁକଟା ମିଳିଗଲା।
ମିଳିଗଲା, ଖୁସି ହେଇଗଲ?
ହଁ।
ଆଚ୍ଛା, ତେବେ ସାର୍ ଆପଣ କ'ଣ ଅନୁଭବ କରିଛନ୍ତି, କ'ଣ କହିବେ?
ଆଜ୍ଞା, ଆଜି ଆମେ ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ ସେସବୁ ଜଗନ୍ନାଥଙ୍କର ଆଶୀର୍ବାଦରେ ହିଁ ଅଛୁ। ଆମର ମାନେ ବହୁତ ଆଶା ଓ ଅଭିଳାଷ ନେଇକି ମୁଁ ଲାଷ୍ଟ, I mean, ମୁଁ ମୋତେ 40 ବର୍ଷ ହେଲା ପର୍ଯ୍ୟନ୍ତ କେବେ ପୁରୀ ଆସିଥିଲି, କିନ୍ତୁ ଜଗନ୍ନାଥଙ୍କ ଦର୍ଶନ କରିପାରିନଥିଲି। ଲାଷ୍ଟ ୱାନ୍ ଇୟର୍ ଭିତରେ ମୋର ଏଟା ମିଶେ ଚାରିଥର ହେଲାଣି ଦର୍ଶନ। ସବୁଥର ସକ୍ସେସଫୁଲି ମୁଁ ଜଗନ୍ନାଥଙ୍କୁ ଭଲ ଭାବରେ ଦର୍ଶନ କରିପାରୁଛି। ମୋର ଗୋଟେ ଅଭିଳାଷ ଅଛି, ସେ ଅଭିଳାଷ ବି ସେଇଟା ବି ମୋର ଗୋଟେ ଅନୁଭୂତି, ଯେଉଁଟାକି ମୁଁ ପବ୍ଲିକକୁ ଏବେ କହିପାରିବିନି। ବଟ୍ ହଁ, ମୋର ଗୋଟେ ଯେଉଁ ମା ବି ଯେଉଁଟା କହୁଥିଲେ, ସେଇଟା ହିଁ ଗୋଟେ ସେ ଗୋଟେ ଆପ୍ଲିକେସନ୍ ନେଇକି ଆମେ ଆସିଛୁ, ଦେଖାଯାଉ ଆଣ୍ଡ ଆଶା କରୁଛୁ ଜଗନ୍ନାଥ ନିଶ୍ଚୟ ଆମ ସେ ଆଶାକୁ ପରିପୂର୍ଣ୍ଣ କରିବେ।
ମୋ ଆଶାଟା ଭଲ କଥା। ଆଉ ସାନ ଭାଇଟି ଅଛି, ଦି ଭାଇ ପରା ଆପଣ ନା କେତେ?
ନା, ଆମେ ତ ହେଲୁ ତିନି ଭାଇ, ବଟ୍
ତିନି ଭାଇ ଆପଣ। ଆଚ୍ଛା ହଉ, ତେବେ ଗୋଟେ କଥା ହେଉଛି, ଆପଣଙ୍କର ଅଭିଳାଷ ଥାଉ, ମହାପ୍ରଭୁ ଅଭିଳାଷ ପୂରଣ କରନ୍ତୁ। କ'ଣ ସମସ୍ତଙ୍କୁ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ଓକେ, ତାହେଲେ ମୁଁ ଗୋଟେ ଜିନିଷ କହିଦେଉଛି। ମୁଁ ଯେଉଁ ଅଭିଳାଷ ରଖିଛି ନା, ସେଇଟା ବି ନ କହିପାରେ, କିନ୍ତୁ ମୋର ଗୋଟେ ମାନେ ନ୍ୟୁ ବର୍ନ ବେବି ଯିଏକି ଇଏ ହେଲେ ଡକ୍ଟର ଆମକୁ ଯେବେ କହିଲେ, ଡେଟ୍ ଦେଇଥିଲେ, ତାର ନେକ୍ସଟ ଦିନ ଥିଲା ଶିବରାତ୍ରି। ମୁଁ ଜଷ୍ଟ ସେଦିନ ଆମେ ସମସ୍ତେ ପ୍ରତି ପ୍ରାର୍ଥନା କରୁଥିଲୁ, ଭଗବାନ ପ୍ଲିଜ୍, ଆମେ ତ ଜାଣିଛୁ ଆପଣ ଆପଣଙ୍କ ପାଖକୁ ନେଇଯାଉଛନ୍ତି, କିନ୍ତୁ ସେଇଟାକୁ ପ୍ଲିଜ୍ ଆପଣ ଶିବରାତ୍ରି କରିଦିଅନ୍ତୁ। ସତରେ
ଆଗ ପଛ କରିଦିଅନ୍ତୁ ତ, ଆଗ ପଛ।
ଆଗ କରିଦିଅନ୍ତୁ ଆଉ ଟିକେ।
କାହିଁକି ଆଗ କରନ୍ତୁ ବା ପଛ କରନ୍ତୁ? ଆଗ କଲେ ଶୁକ୍ଳ ପକ୍ଷ ହେଇଯିବ, ପଛ କଲେ କୃଷ୍ଣ ପକ୍ଷ ରହିବ।
ଶିବରାତ୍ରି।
ଡକ୍ଟରଙ୍କ ଡେଟ୍ରେ 5 ଦିନ ଆଗ ପଛ ଥାଏ।
ନା, ଏଇଟା ନଥାଏ। ଡକ୍ଟର ଯେତେବେଳେ ଗୋଟେ ଯୋଉ କଣ୍ଡିସନ ପଳେଇ ଆସିଲା ପରେ ଆଉ ମ୍ୟାକ୍ସିମମ୍ ହାଫ୍ ଆନ୍ ଆୱାର ଅଛି କହିଥିଲେ। ଆମେ ସେ ସମୟ ସପରିବାର ବୟସ କହିଥିଲୁ ଯେ ପ୍ଲିଜ୍ ଆଉ 4 ଘଣ୍ଟା କି 5 ଘଣ୍ଟା ଡିଲେ କରିଦିଅନ୍ତୁ, ତାହେଲେ ଶିବରାତ୍ରି ଦିନ, ଯୋଉଟାକି ଆମ ପାଇଁ ସବୁଦିନ, I mean, ସେ ଗୋଟେ ଅନୁଭୂତି ଥିଲା। ଆଉ ସେ ଅନୁଭୂତି ନେଇ ଆମେ ଗୋଟେ ଆପ୍ଲିକେସନ ନେଇକି ଲାଷ୍ଟ 4 ବର୍ଷ 4 ଥର ମିଶିକି ଆସୁଛୁ।
ହଉ, ଭଲ କଥା, ଆଉ କଣ।
ଲାଗୁଛି।
ହଉ, ମହାପ୍ରଭୁଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଥାଉ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସବୁ ଏଇଟା ବାବୁଙ୍କ।
ବାବା, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ?
ସକାଳେ ଉଠିକିରି ଆମେ 5ଟା ବେଳକୁ ଫାର୍ଷ୍ଟ ଆମେ ଜୟ ଜଗନ୍ନାଥ ଟିଭି ଲଗେଇବା। ତାପରେ ଆମେ ସବୁ କାମ କରିକିରି ଆମେ ସ୍କୁଲ ଯାଏ। ମୁଁ ଘର ବାହାରେ ଜୟ ଜଗନ୍ନାଥ ଟିଭିର ଡ୍ରଇଂ ବନେଇକିରି ମୁଁ ଚିପକେଇଛି କୁମ୍ଭ ଭଳିଆ। ତାପରେ ମୁଁ ତାଇରୁ ଏକା ଦର୍ଶନ କରିକିରି ମୁଁ ସ୍କୁଲ ଯାଏ।
ଜଗନ୍ନାଥଙ୍କୁ ଦର୍ଶନ କରି।
ହଁ।
ଘର ଗେଟ୍ ପାଖରେ ଗୋଟେ ଡ୍ରଇଂ ରଖିଥିଲି, ଯୋଉଟାକି ସବୁବେଳେ ସେ ଘରୁ ଯେତେବେଳେ ବାହାରକୁ ଯାଏ, ସେ ଡ୍ରଇଂଟାକୁ ଦେଖି ଜୟ ଜଗନ୍ନାଥ କୁହେ। ଆକ୍ଚୁଆଲି ଇଏ ନିଜେ ଗୋଟେ ଡ୍ରଇଂ କରିଛି ଜଗନ୍ନାଥଙ୍କର। ସେଟାକୁ ଘର ବାହାରେ ଆମେ ଯେମିତି ଆମର ଓଡ଼ିଆ ସଂସ୍କାର ଯେମିତି ଗୋଟେ କୁମ୍ଭ ରଖିଥାଉ ନା, ସେମିତି ସେ ଡ୍ରଇଂଟାକୁ ସେ ଘର ବାହାରେ ଇଏ କରିଦେଇଛି। ଘରୁ ଯେତେବେଳେ ଇଏ ବାହାରକୁ ଯାଏ, ଏବେ ଆମମାନେ ଯେଉଁ ବାହାରକୁ ଯାଉନା, ସେଟାକୁ ଦେଖି ଜୟ ଜଗନ୍ନାଥ କହେ, ଆମକୁ ବି କୁହେ ଜୟ ଜଗନ୍ନାଥ କୁହନ୍ତୁ। ଏଇଟା ଆମର ଗୋଟେ ପ୍ରାକ୍ଟିସ୍ ବନେଇ ସାରିଲା ଲାଷ୍ଟ 1 ଇୟର୍ ହେଲାନି। ତେଣୁକରି ଏଇଟା ହିଁ ତାର ଏ ଭଲ ଅନୁଭୂତି। ଗୋଟେ ଛୋଟ ଛୁଆ ହିସାବରେ ଏସବୁ ଅନୁଭୂତି ଯେଉଁ ଆମେ ଯେଉଁ ଆମର ଓଡ଼ିଆ ସଂସ୍କାରକୁ ସେ ଯେଉଁ ବଜାୟ ରଖିବାକୁ ଚେଷ୍ଟା କରୁଛେ, ମୁଁ ସେଇଥିପାଇଁ କହୁଥିଲି ଆସି ଆଜି ଆର ଅନୁଭୂତିଟା କହୁ।
ତେବେ ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ବଡ଼ ହେଲେ ତମେ କ'ଣ କରିବ?
ବଡ଼ ହେଲେ ମୁଁ କ୍ରିକେଟର ବନିବି।
କ୍ରିକେଟର ବନିବ? ଖାଲି ଆମରି ମାନଙ୍କ ସମୟକୁ ନଷ୍ଟ କରିବ, ଆମକୁ ଟଙ୍କାଟେ ମିଳିବନି, ତମେ ମାଲାମାଲ ହବ ବେଟା, ଲାଭ ନାହିଁ। ମୋ ଜାଣିବାରେ ଆମ ବହୁତ କ୍ରିକେଟ ପ୍ରେମୀ ଅଛନ୍ତି, କିନ୍ତୁ ସତ କଥା କହିଲେ କ୍ରିକେଟର ମାନେ ଆଜି ଯେଉଁ ବଡ଼ ବଡ଼ ଗାଡ଼ି ବା ଯିଏ ସବୁ ଆଉଛନ୍ତି, ଆମେ ଟିକେ ମନୋରଞ୍ଜନ କରୁଛେ ମନା ନାହିଁ, ଆମେ ପାଉଛେ କ'ଣ? ସମୟ ଯାଉଛି ଆମର, ପାଠ ପଢ଼ା ଯାଉଛି, ବିଭିନ୍ନ ପ୍ରକାର ହେଉଛି। ମୁଁ ତାର ବିରୋଧୀ ନୁହଁ। ଆମର ଜାତୀୟ ଖେଳ କ୍ରିକେଟ, ଆମେ ନାଁ କମଉଛେ ସେ ବହୁତ। କିନ୍ତୁ ବାପା, ତୁ କ୍ରିକେଟର ମନା ନାହିଁ, କିନ୍ତୁ ଅଧ୍ୟାତ୍ମିକ ମନୋଭାବ, ସେବାର କିଛି ଗୋଟେ ମନୋଭାବ ରଖ, ହେଲା? ଭଲ କଥା, କ୍ରିକେଟର ହବାକୁ କିଛି ମନା ନାହିଁ, କିନ୍ତୁ ମହାପ୍ରଭୁ କରନ୍ତୁ, ସେବାର ମନୋଭାବ ରଖ, ମନ ଦେଇ ପାଠ ପଢ଼। ଖେଳରେ ଯଦି ମନ ରହିଛି, ଭଲ କ୍ରିକେଟର ହ, ଦେଶରେ ନାଁ କମେଇବୁ, ଲୋକ କହିବେ ଯେ ଅମୁକ ଲୋକର ମାନେ ପୁଅ ବୋଲି ତାର ଗୋଟେ ପରିଚୟ ମିଳିବ। ବହୁତ ବହୁତ ଧନ୍ୟବାଦ। ତେବେ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପାରମ୍ପରିକ ଜଣାଣ। ବାପା, ତମକୁ ଗୋଟିଏ ପାରମ୍ପରିକ ଜଣାଣ। ତମକୁ ଖାଲି ସେମିତି କ'ଣ ଯିବା, ତମେ ଗୋଟେ ଆସିଛ, ନିଅ। ତମେ ଦୁଇଟା ଧରିଲ ବାଁ ହାତଟା, ହଁ, ଚକୋଲେଟ୍ ଦୁଇଟା ଧର, ଖାଲି ଯିବ। ତମେ ନିଅ, ପାଠ ପଢ଼ିବ ମନ ଦେଇକି, ହେଲା? ଜୟ ଜଗନ୍ନାଥ। ଯ ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲ ବାବା?
ତରୁଣ ବେହେରା।
କୋଉଠୁ ଆସିଛ?
ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଦଇସଡ଼ା ଗ୍ରାମରୁ।
ଅନୁଭୂତି ଅଛି?
ମୋର ଅନୁଭୂତି ଅଛି ଯେ 2024 ମସିହାରେ ମୁଁ ସପ୍ତମ ଶ୍ରେଣୀରେ ପଢ଼ୁଥିଲି। ଟ୍ୟୁସନ୍ ହେବା ସମୟରେ ମୋର ଗୋଟେ ଫିଟ୍ସ ବୋଲି ରୋଗ ଗୋଟେ ବାହାରିଲା ଆଜ୍ଞା। ମୋର ଖାଲି ଯାହା ମନେ ଅଛି, ମୁଁ ସାର୍ଙ୍କୁ ଅନେଇଥିଲି, କିନ୍ତୁ କେତିକାଳେ ଆଣି ମୋ ବାପା ମୋତେ ହସ୍ପିଟାଲରେ ଆଡ଼ମିଟ୍ କରେଇଛନ୍ତି। ମୋ ଦେହ ଭଲ ହେଲା ମୋର, କିନ୍ତୁ ଦେହ ଭଲ ହେଲା, ମୋ ଆଖି ଆଗରେ ଖାଲି ଜଗନ୍ନାଥ ଆସୁଛନ୍ତି। ଜଗନ୍ନାଥ ଠାକୁର ମୋ ଆଖି ଆଗରେ ଆସିଛନ୍ତି। ଏଥିପାଇଁ ମୁଁ ତାଙ୍କୁ ଆଜି ପତାକା ଇଏ କରାହେଇଛି ତାଙ୍କୁ ତାଙ୍କ 22 ପାହାଚରେ ଏବେ ଗଢ଼ିକି ମୁଁ ଗୋଟେ ନାଁର ମୋ ଜଗନ୍ନାଥଙ୍କର ଗୋଟେ ବନ୍ଧୁ ହିସାବରେ ମୁଁ ରହିଛି। ମୋର ଖାଲି ଯେ ମନ ଅଛି ଯେ ମୁଁ ଖାଲି ଟ୍ୟୁସନ୍ରୁ ଗଲି, ଫେରିଲେ ମାନେ ହସ୍ପିଟାଲରୁ ଯେତେବେଳେ ଫେରିଲି, ମୋ ଆଗରେ ଖାଲି ଜଗନ୍ନାଥ। କିଛି ସମୟ ଗଲା ପରେ ବାପା ମୋତେ ଘର ଆଣି ଛାଡ଼ିଲେ। ତାପରେ ମୁଁ ଏବେ ରହିଛି। ଏବେ ମୋର 9 କ୍ଲାସ୍ ହେଲା। ଏବେ ଆସିଥିଲି ପୁରୀ ଜଗନ୍ନାଥଙ୍କ ବଡ଼ ଦାଣ୍ଡରେ ଗଡ଼ି ଏବେ ଯିବି ଘରକୁ।
ନବମ ଶ୍ରେଣୀରେ ପାଠ ପଢୁଛ, ନାଇଁ କି? କିଏ କିଏ ଆସିଛ?
ବାପା, ମା, ଭାଇ, ଭଉଣୀ, ଜେଜେମା।
କୋଉଠା ତମ ଘର କହିଲ?
ବାଲେଶ୍ୱର ଜିଲ୍ଲା।
ବାଲେଶ୍ୱର। ଆଉ ତମର ଏକ୍ସଟ୍ରା ହବି କ'ଣ ଅଛି?
ମୋର ଏକ୍ସଟ୍ରା ହବି ଅଛି ଯେ ମୁଁ ବଡ଼ ହେଲେ ଗୋଟେ ସାଇଣ୍ଟିଷ୍ଟ ହେବି।
ବଡ଼ ହେଲେ ତମର ଇଚ୍ଛା ଅଛି ତମେ ଗୋଟେ ସାଇଣ୍ଟିଷ୍ଟ ହବ। ଆଚ୍ଛା, ତମେ କୋଉ ସବଜେକ୍ଟ ତମର ବେଶୀ ଭଲ ହଉଛି?
ସାହିତ୍ୟ।
MIL।
ସାହିତ୍ୟ ଭଲ ହଉଛି। ଆଉ ଅଲଗା କଳା କ'ଣ ଅଛି ତମର?
ଅଲଗା ମୋର ସାଇଣ୍ଟିଷ୍ଟ କଳା ଅଛି।
କ'ଣ ସାଇଣ୍ଟିଷ୍ଟ କଳା ରଖିଛ?
ମାନେ ମୋର ସବୁ ଲାଇନ୍ କାମ ଆଉ ପ୍ରୋଜେକ୍ଟ, ମୋର ସବୁ ଏଇ କାମ ସବୁ ଭଲ ଅଛି ଆଜ୍ଞା।
ଭଲ ହୁଏ? ଆଚ୍ଛା, ହଉ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ମୋର ବାର୍ତ୍ତା ଅଛି ଯେ ସବୁଦିନ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଜଗନ୍ନାଥଙ୍କୁ ନିଜର ବନ୍ଧୁ ରୂପେ ଗ୍ରହଣ କରନ୍ତୁ। ମୋର ଏତିକି ବାର୍ତ୍ତା ଅଛି।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ମୁଁ ସକାଳୁ ଉଠି ରାତି ପର୍ଯ୍ୟନ୍ତ ଆମର ଜୟ ଜଗନ୍ନାଥ ଟିଭି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି ଆଉ ତମକୁ ଦୁଇଟା ଚକୋଲେଟ୍ ଦିଆହବ। ହେଲା, ଧର ବାଁ ହାତଟା। ହଁ, ବାহ। ଆଚ୍ଛା, ଆଉ ଖାଲିଟାରେ କାହିଁ ଯିବ? ମନ ଦେଇ ପାଠ ପଢ଼ିବ। ନିଅ, ଧନ୍ୟବାଦ। ଜୟ ଜଗନ୍ନାଥ। ଯା, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମାଙ୍କୁ ଧରିକି ଆଣ। ଦେଖି ମା, ଟିକେ ବୁଲିଯାଅ ମା। ନା, ହାତ ତଳକୁ ଗଲେ ନା କୁହନ୍ତୁ।
ଆମର ଆସ୍କା। ପର୍ମିଳା।
ନା କ'ଣ?
ପର୍ମିଳା।
କ'ଣ ଅନୁଭୂତି ଅଛି?
ଛୋଟ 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 ପିଲା ନେଇଥିଲେ, ଆଉ ବାବା ମରିଗଲେ, ସ୍ୱାମୀ ମରିଗଲେ, ପାଠ ପଢ଼େଇ ବଡ଼ କଲି, ଆଙ୍କେ ଟିକେ ଚାକିରି କଲେ, ବାହା ହେଲେ। ଚୁଟି ପକେଇ ବୋଲି କହିଥିଲି, ଚୁଟି ପକେଇଲୁ, ଦର୍ଶନ କଲୁ ଭଲରେ। ପିଲାଟାର, ଆମ ନାତିଟାର ପାଟିଟା ଫିଟୁନି, 3 ବର୍ଷ ହେଲାଣି ଯେ ସେ ଜଗନ୍ନାଥ।
ହାତ ତଳକୁ କରୁନ। ହଁ, ଫିଟୁନି। ହଁ, ତାପରେ?
ହଁ, ସବୁ ତ ଜାଗା ଭଲ କରିଛି ଏମିତି ଘଣ୍ଟ।
ହଉ, ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାର, ମହାପ୍ରଭୁ ନିଶ୍ଚିତ ତା ପାଟି ଫିଟେଇ ଦେବେ। ଆରଥରକୁ ଆସିଲେ କହିବ। ନିଅ ଗୋଟେ ଆମର ପାରମ୍ପରିକ ଜଣାଣ ବହି ନିଅ। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ମୋ ନାଁ ମମତା ନାୟକ,
ଘର?
ଚୌଦ୍ୱାର।
କ'ଣ ଅନୁଭୂତି?
ଚୌଦ୍ୱାରରୁ ଆସିଛି।
କ'ଣ ଅନୁଭୂତି?
ମୋ ଅନୁଭୂତି ହେଲା 2025ରେ ମୋ ପୁଅର ଗୋଟେ ସାଙ୍ଗ ସିଏ ଆକ୍ସିଡେଣ୍ଟ ହେଇଥିଲା। କଟକ ପିଲା 2 ଜଣ ଯାକ, ତା ସାଙ୍ଗଟାର ଆକ୍ସିଡେଣ୍ଟ ହେଲା। ଆଉ ରାତି 8ଟା ବେଳେ ଲୋକମାନେ ରୋଡ଼ରେ ସେ ପଡ଼ିଛି, ଲୋକ ରିଲ୍ ବନଉଛନ୍ତି, ପରେ ଡାକୁନାହାନ୍ତି କାହାକୁ ଯେ ଆମ୍ବୁଲାନ୍ସ ଡାକିକି ତାକୁ ନେଇଯିବା, ସେଇ ସବୁ ନାହିଁ। ତାପରେ ସେ ପୁଅ ମୋତେ ଫୋନ୍ କଲା। ମୁଁ କହିଲି, କ'ଣ କିରେ ବାବା? ସେଥିରୁ କହିଲା, ମାମା, ମୋ ସାଙ୍ଗରେ ଯେଉଁ ପିଲାଟି ଯାଉଥିଲା ତାର ଆକ୍ସିଡେଣ୍ଟ ହେଇଯାଇଛି, ଆଉ ମୁଣ୍ଡ ଇଣ୍ଟରନାଲ୍ ବ୍ଲିଡ଼ିଂ ହେଉଛି, କ'ଣ ହେବ କିଛି କହିହେବନି। ସେଇଥିରୁ ମୋତେ ବହୁତ, ମୁଁ ସେ ପିଲାକୁ ଜାଣିନି କି ଦେଖିନି, କିନ୍ତୁ ଜାଣିଛି ଏ ପିଲାଟା ତା ସାଙ୍ଗରେ ତା ତଳ ବ୍ୟାଚ୍ରେ ପଢ଼ୁଥିଲା ବୋଲି। ସେଇଥିରୁ ମୋତେ ଭାରି ମନଟା ଦୁଃଖ ଲାଗିଲା। ମୁଁ କହିଲି, ଆଜିକାଲି ତ ବାପା ମାଆଙ୍କର ଗୋଟିଏ ପିଲା, ତା ଯଦି କିଛି ଅସୁବିଧା ହେଇଯାଉ ତା ବାପା ମାଆଙ୍କ ଗଲା ସଂସାର ବୁଡ଼ିଗଲା। ମୁଁ ଜଗନ୍ନାଥ ପ୍ରଭୁ ତାଙ୍କୁ ଇଏ ମାନେ ଛୁଆ ତାଙ୍କଠୁ ନିଅ ନେଇ, ଦୟା କର, ମୋ ଦୟା କର ଟିକେ ସେ ପିଲା ଉପରେ। ସେଇଥିରୁ ସେ ପିଲାକୁ ହସ୍ପିଟାଲ ନେଇଗଲେ। ମୁଁ ଆଉ ମୋ ମନଟା ଖାଲି ଗୋଳେଇ ପୋଳେଇ ହେଉଛି। ମୁଁ ପୁଅକୁ ପଚାରୁଛି ଯେ ପୁଅ, ତାର କ'ଣ ହେଲା? ସେଇଥିରୁ ପୁଅ କହୁଛି, ମାମା, ସିଏ ସିନା ଥିଲେ ମୁଁ ଫୋନ୍ କରନ୍ତି, ତା ବାପାଙ୍କ ଫୋନ୍ ନମ୍ବର ମୁଁ ଜାଣିନି, ସିଏ ତ ହସ୍ପିଟାଲରେ ଯାଇଛି, କ'ଣ ହେଲା ମୁଁ କିଛି ବି ଜାଣିପାରୁନି। ଇଣ୍ଟରନାଲ୍ ବ୍ଲିଡ଼ିଂ ହେଇଥିଲା ଆଉ ପୁରା ସିରିୟସ୍ କଣ୍ଡିସନ୍। ସେଇଥିରୁ ଧୀରେ ଧୀରେ ଗଲେ, ମୁଁ ତ ଖାଲି ତାକୁ ପଚାରେ, ସେ ତା ନାଁ ଜାଣିନି, ଏ ଯେଉଁ ତା ଫୋନ୍ ନମ୍ବର କାହାରି ଜାଣିନି, ତା ବାପା ହେରିକାଙ୍କର। ଲାଷ୍ଟକୁ ଜୁନ୍ ଜୁଲାଇ ମାସରେ ମୋତେ କହିଲା, ମାମା, ସେ ପିଲା ନା ବଞ୍ଚିଗଲା, ସିଏ କାଲି କଲେଜ ଆସିଥିଲା। ମୋତେ ଏତେ ଖୁସି ଲାଗିଲା ସେଇଟା ଦେଖିକି। ମୁଁ କହିଲି, ଆରେ ବାବା। ଆଉ କହିଲା, ମାମା, ସେ କଲେଜ ଆସିଥିଲା ଆଉ ତା ବାବାଙ୍କର ନା 19 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ତା ପାଇଁ। ମୁଁ କହିଲି, ଦେଖ, ତା ବାପା ମାର ଗୋଟେ ଛୁଆ, ପଇସା କ'ଣ କରିବେ, ପିଲାଟା ବଞ୍ଚିଗଲା, ସେଇଟା ବଡ଼ କଥା। ତାରି ଲାଗି ଆଜି ଗୋଟେ ମାନସିକ କରିଥିଲି, ଆଜି ଆସିଲି, ସେଇଟା ପୂରଣ କରିକି ଗଲି। ମୋତେ ବହୁତ ଖୁସି ଲାଗିଲା ସେଥିପାଇଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ
ଆପଣ କହିବେ ବୋଲି ଯେବେ କହନ୍ତି, ମୁଁ ଟିକେ କହିବି ବୋଲି ସେତେବେଳେ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ପ୍ରମୋଦ ରଞ୍ଜନ ବୟ, କଣ୍ଟାବାଞ୍ଜି। ସାର୍, ଅନୁଭୂତି ତ ଅଛି ଏଇଟା। ଆଜି ଆମ କାଲିରୁ ବାହାରିଲୁ ଭୁବନେଶ୍ୱରକୁ ପୁଅର ଆଡ଼ମିସନ୍ ପାଇଁ। ଆଡ଼ମିସନ୍ଟା ହେବ ନ ହେବ ବୋଲି ଗୋଟେ ବହୁତ ଚିନ୍ତାରେ ଥିଲୁ। ଠାକୁରଙ୍କୁ ସ୍ମରଣ କରି କରି ଆସିଥିଲୁ କି ହେଇଗଲେ ପୁରୀ ଦର୍ଶନ କରିବା ବୋଲିକି ଭାବିଲୁ। ସେଇଟା ବି ହେଇଗଲା, ବହୁତ କଷ୍ଟରେ ହେଲା ଟିକେ, ତାପରେ ହେଇଗଲା ପରେ ଦର୍ଶନଟା ଏବେ ଆସିଲୁ, ଏଇଟା କରିକି ଯାଉଛୁ। ବହୁତ ଭଲ ଦର୍ଶନ ବି ହେଲା।
ସେଟା ଅନୁଭୂତି ବହୁତ ଆଜିର ବହୁତ ଖୁସି ଲାଗିଲା। ସେଟା ବି ଦର୍ଶନ ବି ବହୁତ ଭଲରେ ହେଲା ସାର୍। ସେଇଟା ହିଁ ମୋର ଅନୁଭୂତି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ସମସ୍ତଙ୍କୁ ଏତିକି କହିବେ କି ଯେ ଭଗବାନଙ୍କ ପାଖରେ ଧୈର୍ଯ୍ୟ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ, ବିଶ୍ୱାସ କରନ୍ତୁ। ଏଇଟା ହିଁ ସମସ୍ତଙ୍କୁ କହିବି କି ଧୈର୍ଯ୍ୟ ହିଁ ସବୁ। ଯେତେ ବି ଦୁଃଖ ଆସିଲେ ବି ଧୈର୍ଯ୍ୟ ଯଦି ରଖିବେ, ସେଟା ସବୁ ସଫଳ ହେଉଛି। ମୋର ବି ସେମିତି ହେଉଛି, ଦୁଃଖ ଆସୁଛି, ବହୁତ ଦୁଃଖ ବି ଆସୁଛି, ଧୈର୍ଯ୍ୟ ସହିତ ମନକୁ ଜଗନ୍ନାଥର ନାମ ଧରିକି ରହୁଛି ମୁଁ ବି, ସବୁ କାମ ସଫଳ ହେଉଛି, ଭଲ ହେଉଛି। ସମସ୍ତଙ୍କ ଅନୁରୋଧ, ସମସ୍ତଙ୍କ ଜଗନ୍ନାଥ ପ୍ରଭୁକୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖନ୍ତି ସାର୍ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖିଏ ନାଁ କହିଲେ?
ରୂପାଲି ରୂପଜିତା ପତି।
ଘର?
ଘର ଢେଙ୍କାନାଳ ଗନ୍ଦିଆ।
କ'ଣ ଅନୁଭୂତି ଅଛି?
ମୋର ଝିଅଟିର ଆଦର୍ଶ ବିଦ୍ୟାଳୟରେ ସିଲେକ୍ସନ୍ ହେବାର ଥିଲା, ମାନେ ପ୍ରଭୁଙ୍କର ଦୟାରୁ ହେଇଯାଇଛି। ଆଉ ସେଇଟା ବି ମାନେ ବାପାଙ୍କର ଦେହ ଅସୁସ୍ଥ ଥିଲା, ତା ଭିତରେ ଆମେ ପୁରୀରେ ରହୁଛୁ, ବଟ୍ ପୁରୀରୁ ଢେଙ୍କାନାଳ, ଢେଙ୍କାନାଳରୁ ପୁରୀ ଆମେ ଏମିତି ହେଉଥିଲୁ। ତା ଭିତରେ ଦେହ ଖରାପ ଯେହେତୁ ରହେ, ମୋର ଆଶା ନଥିଲା ପ୍ରଭୁଙ୍କର ମାନେ ଦୟା ହେବ, ହେଇଯିବ ବୋଲି। କିନ୍ତୁ ମୋ ଶ୍ୱଶୁରଙ୍କର, ମୁଁ ମନେ ମନେ ଭାବୁଥିଲି ହେଇଯାଉ ବୋଲି ପ୍ରଭୁଙ୍କୁ ଡାକୁଥିଲି, କିନ୍ତୁ ମୋ ଶ୍ୱଶୁର କ'ଣ କରୁଥିଲେ ନା ପ୍ରଭୁଙ୍କୁ ମାନସିକ କରିକି ନେତଟିଏ ଚଢ଼େଇବେ ବୋଲି ଇଏ କରିଥିଲେ, ମାନସିକ କରିଥିଲେ। ତାପରେ ଭଗବାନଙ୍କ ଦୟା ହେଲା, ହେଇଗଲା ସିଲେକ୍ସନ୍। ମୁଁ 37 ନମ୍ବରରେ ଦେଖିଲି ମୋ ଝିଅର ନାଁ ଅଛି, ଆଉ ପ୍ରଭୁଙ୍କ ଦୟାରୁ ବି ନେତଟି ବି ଉଠିଲା, ଲଟେରୀ ଉଠିଲା, ନେତ ବି ବନ୍ଧା ହେଇଛି। ଆଉ ସେଇଥିପାଇଁ ବହୁତ କୃତଜ୍ଞ ପ୍ରଭୁଙ୍କ ନିକଟରେ। ଆଉ ଏତିକି ଅନୁଭୂତି। ଆଉ
କ'ଣ ହେଲା, ଝିଅଟି ଆଦର୍ଶ ବିଦ୍ୟାଳୟରେ ପାଇଲା। ଆଚ୍ଛା, ଭଲ ପଢୁଥିଲା ତାହେଲେ?
ପଢୁଥିଲା ଠିକ୍ ଠାକ୍, କିନ୍ତୁ ମୁଁ ତାକୁ ଦେଖିପାରେନି, କାରଣ ମୋର ଗୋଟେ ଛୋଟ ପିଲା, ଆହୁରି ଗୋଟେ ଝିଅ ଅଛି 3 ବର୍ଷର, ସେ ତାକୁ ପଢ଼େଇ ବି ବିଲକୁଲ ଦିଏନି। ମୋର ଆଶା ନଥିଲା ହେଇଯିବ, ଯାହା ହଉ ପ୍ରଭୁଙ୍କର କୃପା। ସେଇ ତାଙ୍କୁ ହିଁ ଦେଖିକି ଜଣାଏ ସବୁଦିନ ଯେ ଛୁଆଟିର ମୋର ଲାଗିଯାଉ କୂଳରେ, ଯାହା ହଉ ତାଙ୍କର ଦୟା ହେଲା, ହେଇଗଲା। ଆଉ
ପିଲାଟି ମନ ଦେଇ ପାଠ ପଢ଼ି ଆଦର୍ଶ ବିଦ୍ୟାଳୟ ପାଇଛି। ମୁଁ ଅନୁରୋଧ କରିବି ସେ ପିଲାଟିକୁ ଏଠିକି ଟିକେ ଡାକିବା, ଦେଖିବା ପିଲା କେମିତି ପାଠ ପଢ଼ିଲା, କେମିତି ପାଇଲା। ଦେଖି ଝିଅ ଏଠିକି ଆସିଲୁ। ଏଇ ଝିଅ ତ କ'ଣ ରେ, ଦେଖି ଏଠିକା ଏଠିକା। ହଁ, ଏଇ ଝିଅଟି ଆଦର୍ଶ ବିଦ୍ୟାଳୟରେ। ଆଚ୍ଛା ହଉ, ନାଁ କହିଲ ଝିଅ?
ଈଶାନୀ ଶତପଥୀ। ଈଶାନୀ ଶତପଥୀ।
ଈଶାନୀ, ବଢ଼ିଆ ନାଁଟିଏ ତ ଈଶାନୀ। ଈଶାନେଶ୍ୱରଙ୍କୁ ଡାକିକି ପାଇଛ, ତେଣୁ ତମ ନାଁ ଈଶାନୀ। ଆଚ୍ଛା ହଉ, ଘର ତମର?
ଆମର ଢେଙ୍କାନାଳ।
ଢେଙ୍କାନାଳ। ତମେ ଆଦର୍ଶ ବିଦ୍ୟାଳୟରେ ପାଇଲ ନାଇଁ କି?
ଆଜ୍ଞା।
ମନ ଦୁଃଖ ଲାଗୁଛି କି? ଆଉ ରାଗିଛ? ମୋ ରାଗୁଛ କି ନାଇଁ? ଆଉ ହସିଲ ତ ଖୁସିରେ ହେଲେ, ଆଉ ମନ ଦୁଃଖ ଲାଗିଲା ଭଳିଆ। ଆଚ୍ଛା ହଉ, ତମେ କେମିତି କ'ଣ ପାଠ ପଢ଼ିଲ, କେମିତି ପାଇଲ କ'ଣ ଆଦର୍ଶ ବିଦ୍ୟାଳୟରେ? ଟିକେ ମୋର ଗୋଟେ ନାତି, ସେ କ'ଣ କେମିତି ପାଇବ ଟିକେ ମୋତେ କହିଲେ, ଟିକେ ସେ ପଢ଼ନ୍ତା କେମିତି କ'ଣ କହିବ?
ମୁଁ ମୋର ଦିନକୁ 6 ଘଣ୍ଟା ପାଠ ପଢ଼ୁଥିଲି। ମୁଁ ଦିନକୁ 6 ଘଣ୍ଟା ପାଠ ପଢ଼ୁଥିଲି, ଆଉ ମନ ଲଗେଇ ପଢ଼ିଲେ ଆଦର୍ଶ ବିଦ୍ୟାଳୟ ମୋର ହେଇଗଲା।
ଆଦର୍ଶ ବିଦ୍ୟାଳୟ ତ ହେଇଗଲା, କେମିତି ହେଲା, କ'ଣ କେତେ ପରିଶ୍ରମ କରିଥିଲ, କେମିତି ପାଠ ପଢୁଥିଲ, ଆମକୁ ଟିକେ ସେଇ ବିଷୟରେ କୁହ।
ମୁଁ ଗତ ବର୍ଷ ସେପ୍ଟେମ୍ବରରୁ ପାଠ ପଢ଼ିବା ଷ୍ଟାର୍ଟ କଲି, ଆଉ ମୋର ପରିଶ୍ରମ ବି ଥିଲା। ମୁଁ କୋଚିଂ ଯାଉଥିଲି ଆଉ ପାଠ ପଢ଼ୁଥିଲି ମୁଁ ଦିନକୁ 5-6 ଘଣ୍ଟା। ଏଥିପାଇଁ ଆଉ ସବୁବେଳେ ମୁଁ ପ୍ରାକ୍ଟିସ୍ କରୁଥିଲି, ଯାହା ବି ପଢ଼ୁଥିଲି, ଆଉ ଏୟା କରିକିରି ମୋର ହେଇଗଲା।
ବଡ଼ ହେଲେ କ'ଣ କରିବା ପାଇଁ ଇଚ୍ଛା ଅଛି?
UPSC।
UPSC ତିଆରି କରିବ ନାଇଁ? ଆଉ ମହାପ୍ରଭୁ କରନ୍ତୁ। ତମ ସାଙ୍ଗମାନଙ୍କୁ କ'ଣ କହିବ?
ସାଙ୍ଗମାନଙ୍କୁ କହିବି କି ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖିବେ, ଆଉ ପ୍ରଭୁ ଜଗନ୍ନାଥଙ୍କ ଉପରେ ସବୁବେଳେ ଭରସା ଦେଖିବେ।
ଜୟ ଜଗନ୍ନାଥ ଟିଭି ଦେଖିବେ, ଭରସା ରଖିବେ ଜଗନ୍ନାଥଙ୍କ ଉପରେ। ଆଚ୍ଛା, ଦେଖ ତମେ ଜୟ ଜଗନ୍ନାଥ ଟିଭି?
ଆଜ୍ଞା।
କେତେବେଳେ କେତେବେଳେ?
ମୁଁ ଘଣ୍ଟେ 2 ଘଣ୍ଟା ଦେଖିଦିଏ।
ଦେଖିଦିଅ ଘଣ୍ଟେ 2 ଘଣ୍ଟା, ତାରି ଭିତରେ ପାଠ ପଢ଼ା ହୁଏ ନା ନାହିଁ ସେତେବେଳେ?
ଆଜ୍ଞା।
ଆଚ୍ଛା ମା, ଆପଣ କେତେବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଆଉ ଟିକେ ସେପଟେ ତୁ ଏଠିକି ଆ।
ଜୟ ଜଗନ୍ନାଥ ଟିଭିର ଆକ୍ଚୁଆଲି ମୋ ବୋଉ ହେଉଛନ୍ତି ଦର୍ଶକ, ମୋ ମା ହେଉଛନ୍ତି ଦର୍ଶକ, ମୋ ମା ହେଉଛନ୍ତି ଦର୍ଶକ ଜୟ ଜଗନ୍ନାଥ ଟିଭିର। ସେ ବୋଉ ସବୁବେଳେ ଦେଖନ୍ତି, ମୋ ଶ୍ୱଶୁର ବି ଦେଖନ୍ତି। ମୋତେ ଯେତେବେଳେ ସମୟ ହୁଏ ମୁଁ ଦେଖେ, କିନ୍ତୁ ଏଇଆ ପ୍ରଭୁଙ୍କ ନିକଟରେ ସବୁବେଳେ ପାଇଁ ପ୍ରାର୍ଥନା କରେ ଯେ ଭଲ ବିଶ୍ୱାସୀ କଲ୍ୟାଣ ହଉ, ସମସ୍ତେ ଭଲ ରୁହନ୍ତୁ, ବାସ୍ ଏତିକି।
ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପାରମ୍ପରିକ ଜଣାଣ ବହି। ଝିଅ, ତମେ ନିଅ ଗୋଟେ। ଆଉ ତମ ପାଇଁ ଆଜି ଏବେ ତ ପେନ୍ ସରିଗଲା, ଚକୋଲେଟ୍ ଦୁଇଟା ନିଅ। ତମେ ମନ ଦେଇ ପାଠ ପଢୁଛ, ନିଅ। ଦେଖି ନିଅ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ଆସନ୍ତୁ। ସିଧା ଦେଖନ୍ତୁ। ନା କହିଲେ?
ଜୟ ଜଗନ୍ନାଥ। ନାମ ଅନିତା ସାହା।
ଘର?
ଘର ବାରିପଦା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ।
ଅଛି?
ଅନୁଭୂତି ବହୁତ ଅଛି। ମୋ ପୁଅ ସାନ ବେଳରୁ ମାନେ ତାର ଦେହ ଖରାପ ବହୁତ ରହୁଥିଲା। ତାପରେ ଏଇ ଠାକୁରଙ୍କୁ ନାମ ନେଇ, ଜଗାଙ୍କୁ ନାମ ନେଇ ଭଲ ହେଲା। ଏବେ ସେ IIT ପାଇଛି, IIT ଭୁବନେଶ୍ୱରରେ ପାଠ ପଢ଼ୁଛି। ସବୁ ଠାକୁରଙ୍କ ଦ୍ୱାରା ମୁଁ ବିଶ୍ୱାସ କରେ। ଆଉ ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ବି ଦେଖେ, ପୂଜା ବି କରେ। ତାପରେ ଏଇ ଏପ୍ରିଲ ମାସରେ ତାର ସେକେଣ୍ଡ ଇୟର ଲାଷ୍ଟ ଏକ୍ଜାମ୍ ଥିଲା। ହଠାତ୍ ତାର ଦେହ ଖରାପ ହେଲା। 7 ଡେ ତାର ସାଲାଇନ୍ ଚାଲିଲା। ତାପରେ ମୁଁ ଠାକୁରଙ୍କୁ ମାନେ ମନରେ ମନରେ ଇଏ କଲି କି ମୋ ଛୁଆର ଦେହ ଭଲ ହେଇଯାଉ, ଭଲ ହେଲେ ଜଗା ମୁଁ ଦର୍ଶନ କରତେ ଯିବି। ତାପରେ 7 ଡେ ପରେ ତାର ଦେହ ଭଲ ହେଲା। ତାପରେ ସେ ଏକ୍ଜାମ୍ ଦେଇକରି ଏବେ ଆମେ ଦର୍ଶନ କରତେ ଆସିଛୁ। ପୁଅ ବି ସାଙ୍ଗରେ ଆସିଛି, ମୋ ହଜବେଣ୍ଡ ବି। ଜୟ ଜଗନ୍ନାଥ। ହଁ, ଦେଖି ଆଜ୍ଞା, ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲ ଝିଅ?
ମୋ ନାଁ ଶ୍ରେୟସୀ, ମୁଁ ଜାମଶେଦପୁରରୁ ଆସିଛି।
ନା କ'ଣ?
ଶ୍ରେୟସୀ।
ଶ୍ରେୟା, ଶ୍ରେୟାସୀ ନା ଶ୍ରେୟାଶ୍ରୀ? ଶ୍ରେୟାସୀ, ଜାମଶେଦପୁର, ଟାଟା। ଆଚ୍ଛା, କ'ଣ ଅନୁଭୂତି ଅଛି କୁହ।
ମୋର ସବୁଠୁ ବଡ଼ ଅନୁଭୂତି ହେଲା, ମୋ ମାମାର ଏଇନା ଟିକେ ନାକୁ ଦେହ ଖରାପ ଥିଲା। ତାଙ୍କ ଚେଷ୍ଟରେ ନା ଗୋଟେ ମସଲ୍ ଫୁଲି ଯାଇଥିଲା। ତ ଆମେ ସମସ୍ତେ ବହୁତ ଡରି ଯାଇଥିଲୁ କି କ'ଣ ହେଲା, କୋଉଥିପାଇଁ ହେଲା, ହଁ ଏମିତି କିଛି ତ ନଥିଲା, ତ କିଛି ଖରାପ ଆଡ଼କୁ ନ ଯାଉ, ସେଇଟା ଆମେ ସମସ୍ତେ ଭାବୁଥିଲୁ। ଲେକିନ୍ ଭଗବାନଙ୍କୁ ଏତେ ଡାକିଲୁ, ଏତେ ପ୍ରାର୍ଥନା କଲୁ, ମୁଁ ବି ଏତେ ଡାକିଛି, ସମସ୍ତେ ଆମେ ଅଜା, ଆଈ, ପାପା, ସବୁ ଫ୍ୟାମିଲି ରିଲେଟିଭ୍ ସମସ୍ତେ ଏତେ ଡାକିଲୁ। ଆଉ ମତଲବ ଭଗବାନର ଏତେ କୃପା, କିଛି ବେଲେ କିଛି ହେଲାନି। ଆଉ ଡକ୍ଟର ଏତେ ଭଲ ମିଳିଲେ, ସେଇଟା ଅପରେସନ୍ ହେଇକି ବାହାରିଗଲା। ଆଉ ବହୁତ ଭଲସେ ଅଛି ମୋ ମାମା ଏଇନା, ବହୁତ ଭଲସେ, ବହୁତ ଖୁସି। ଆଉ ଗୋଟେ ମୋର ଅନୁଭୂତି ଏଇଟା ହେଲା କି ଆମେ ଗୋଟେ ମାସ ବି ହେଇନି ଏପର୍ଯ୍ୟନ୍ତ ଆସିକି, ଆଉ ଗୋଟେ ଥର ଆମେ ଆସିଲୁଣି ଏଇନା। ମତଲବ ଭଗବାନର ଡୋରି ମୁଁ ସତରେ ମାନିଗଲି। ଆଉ ମୋ ପଢ଼ା ଉଢ଼ା ଇଏରେ ବି ମୁଁ ଭଗବାନଙ୍କୁ ଯେତେ ଡାକିଛି ସବୁବେଳେ ଶୁଣୁଛନ୍ତି। ମୁଁ ତ ସବୁବେଳେ କୁହେ, ଭଗବାନ ମୁଁ ପୁରା ତମ ବେଷ୍ଟ ଫ୍ରେଣ୍ଡ, ମୋ ବେଷ୍ଟି ତମେ ମୋ କଥା ଶୁଣିବନି? ତ ଏମିତି କଲେ ସବୁବେଳେ ଶୁଣିଛନ୍ତି, ସବୁବେଳେ।
କ'ଣ ପଢୁଛ?
ମୁଁ ଏଇନା 9th କ୍ଲାସ୍ରେ ଅଛି।
ନାଇନ୍ଥ କ୍ଲାସ୍ ହେଲା, ନବମରେ ପଢୁନ?
9ରେ ହିଁ ଅଛି ଏଇନା। ଏଇନା ଗଲି।
ଏଇନା ନାଇନରେ ଅଛ, ନବମରେ ପଢୁନ ତ?
ହଁ, ନବମରେ ଅଛି ସାର୍।
ଆଉ ଏମିତି ବି ନର୍ମାଲ ଆମେ କହୁନେ ମୋ ପ୍ୟାଣ୍ଟ ସାର୍ଟ କୋଉଠି ରହିଲା, ଆଉ କିଏ କୁର୍ତ୍ତା ପାଇଜାମା କହୁଛି, ନାଇଁ କି? ଆଉ ସେଇଟା ବି ସତ କଥା। ଆଉ ଚାଲ ଯେ ବଡ଼ ହେଲେ କ'ଣ କରିବା ପାଇଁ ଇଚ୍ଛା ଅଛି?
ମତେ ସିଏ ହବାକୁ ଇଚ୍ଛା ଅଛି।
ମ୍ୟାଥରେ କେତେ ନମ୍ବର ରଖୁଛ?
ମ୍ୟାଥରେ ମୋର ଭଲ ଥାଏ ସବୁଥିରେ, 70 ପ୍ଲସ୍, 80 ମାର୍କସରେ 70।
100ରୁ?
ନାଇଁ, 100ରୁ ତ 80 ପ୍ଲସ୍ ରହିବ।
80 ପ୍ଲସ୍ଟା ମାନେ କେତେ? ପ୍ଲସ୍ ହେଲେ ତ 99 ପର୍ଯ୍ୟନ୍ତ ପଳେଇଲା।
80 ପ୍ଲସ୍ ହେଲେ 85, 82, ଏମିତି 90 ଭିତରକୁ ରହିବ, 90 ଉପରକୁ ନାହିଁ।
80ରୁ 90 ଭିତରେ। ଇଏ 10 ଉପରେ ରହିଲା ବେଳକୁ ଭାରି ଅସୁବିଧା। ହଁ, TQRL, PQRL, RLWL ବି 10 ଭିତରେ ବେଳେ ପଡ଼ିଲେ ମାନେ କନଫର୍ମ ହେବନି। ଇଏ କ'ଣ ପାଠ? ଆରେ ଏକମାତ୍ର ଗୋଟେ ପାଠ ଯିଏ ମ୍ୟାଥ୍ ସେ 100କୁ 100 ଆଣି ହେବ। ତାପରେ ତମର ଗୋଟେ ଲକ୍ଷ୍ୟ ଅଛି, ମୁଁ ଗୋଟେ ସିଏ ହେବି। ତମେ ତ ସବୁ ହିସାବ କମ୍ପାନୀର ବିଗାଡ଼ି ଦେଇ ଥୋଇଦେବ, ଆଉ କେମିତି ହବ ନା ନାଇଁ? ତେଣୁ ମନ ଦେଇକିରି ମ୍ୟାଥଟିକୁ ଆଗ ଭଲ କି ଦେଖ, 100ରୁ 100 ଆଣିବାକୁ ଚେଷ୍ଟା କର। ତମେ ନାଇନ୍ଥରେ ଯଦି ତମର ହେଲା, ତମେ 100ରୁ 100 ଆଣିବା ଚେଷ୍ଟା କରିପାରୁନ, ଟେନ୍ଥରେ ତ ଖସିଯିବ, ଖସିଯିବନି? ଏଇଥିରେ 80 ମାର୍କ ଯାହା, ଟେନ୍ଥ ଗଲାବେଳକୁ 70, 65 ଏଇଠି ରହିଯିବ। ତେଣୁ ଏବେଠୁ 100 ଟାର୍ଗେଟ୍ ରଖିଲେ, ହଁ 2, 4, 5 ଯଦି କେଉଁଠି ଖସିଗଲା ଖସିଗଲା, ବୁଝିପାରୁଛ ତ? ଏକମାତ୍ର ଗୋଟିଏ ପାଠ ଯେ ମ୍ୟାଥ୍, ଯେଉଁଥିରେ 100 ଟୁ 100 ମାନେ ବିଧା ମାରିକି ଥୁଆ, ସିଧା କଥା, ତାକୁ କେହି କାଟି ପାରିବନି। ପ୍ରଶ୍ନ ଖାତା ଦେଖାଅ, ମୋର କାହିଁକି ଆସିଲା, ତମେ କହିପାରିବ, ରିଚେକ୍ କରେଇ ପାରିବ। ଅନ୍ୟ କେଉଁଥିରେ ଗଲେ ସେ କାଟିଦେବେ, କମା ନାହିଁ, ଫୁଲ୍ ଷ୍ଟପ୍ ନାହିଁ। ଓଡ଼ିଆରେ ତ ଭାରି ଡିଫିକଲ୍ଟ, କହିବେ ଏଠି ବା ଦନ୍ତେଶ ହେଇଥାନ୍ତା ତାଲବେଶ ଲେଖିଛି, ଏଇଟା ଭୁଲ। ଓଡ଼ିଆରେ ତମେ ମ୍ୟାଥରେ ତମେ ଖାତା ରିଚେକ୍ କରିପାରିବ, ଆଉ ମାନେ ଡିଗ୍ରୀ ବି ପାଇପାରିବ, ତମ ନମ୍ବର ଫେରି ପାଇବ। ହଉ ଚାଲ, ମନ ଦେଇ ପାଠ ପଢ଼। ତାହେଲେ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ଦେଖ, ସକାଳେ ତ ଆମର ସକାଳୁ ଲାଗିଯାଏ, ଲେକିନ୍ ଯେତେବେଳେ ସମସ୍ତେ ଶୋଇଥାନ୍ତି, ମୋ ଆଈ ଫୋନ୍ ଲଗେଇକି ସେ ତାଙ୍କର ତାଙ୍କର ଦେଖୁଥାନ୍ତି, କାମ ସାରିକି ସେ ଚଲେଇଥିବେ। ବାକି ସମସ୍ତେ ଉଠିଗଲା ପରେ ତ ପୁରା ସକାଳୁ ରାତି ଯେପର୍ଯ୍ୟନ୍ତ ଆଖି ବନ୍ଦିନି, ସମସ୍ତଙ୍କ ଚାଲୁ ଥିବ। ଆଉ କୋଉ ଚ୍ୟାନେଲ୍ କିଏ ଦେଖିବାକୁ ହିଁ ଦେବେନି। ଯଦି ମୁଁ ଭୁଲରେ କେବେ ଚେଞ୍ଜ କରିଦେବି ତ ମୋ ଅଜା ପୁରା ଚିଡ଼ିଯିବେ, କାହିଁ ଚେଞ୍ଜ କରୁଛୁ, ଏତେ ବଢ଼ିଆ ଦେଉଛି, କାହିଁ ଚେଞ୍ଜ କରୁଛୁ, ଏକଦମ ଏମିତି ଚିଡ଼ିଯିବେ। ସମସ୍ତଙ୍କୁ ବହୁତ ପସନ୍ଦ ଚ୍ୟାନେଲ୍।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ଆଉ ଖାଲି ମନ ଦେଇ ପାଠ ପଢ଼, ତମେ ଚାର୍ଟାର୍ଡ ଆକାଉଣ୍ଟ ହବ ଆମର ସେତେବେଳେ ପୁଣି ହିସାବ ପତ୍ର ସବୁ ରଖିବ, ତେଣୁ ଆଗୁଆ ଟିକେ ତାଙ୍କୁ ଏବେଠୁ ମିଠା ଟିକେ ଦେଇ ଦେଇଥିବା, ଲାଞ୍ଚ ଦେଇ ଦେଇଥିବା। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। सर, नाम बताएंगे?
मेरा नाम मंथन संजय गावंडे, मैं अकोला महाराष्ट्र से।
महाराष्ट्र, छत्रपति शिवाजी। कोई बात। तो कैसा रहा दर्शन?
हमारा दर्शन बहुत एकदम अनुभवी रहा है। जिंदगी में मैंने पहली बार भगवान जगन्नाथ जी के दर्शन किए। बचपन से मेरी ख्वाहिश थी कि मेरी शादी होने के बाद मेरा पहला दर्शन भगवान जगन्नाथ जी का होना चाहिए। तो मेरी शादी अब 6 मई को ही है और 6 मई के बाद मेरा पहला दर्शन मेरे बीवी के साथ भगवान महाप्रभु जगन्नाथ जी का हुआ है और इससे बड़ी खुशी और कोई हो नहीं सकती है। सबसे शादी के बाद का पहला जोड़ी वाला दर्शन जो होता है वो जगन्नाथ महाप्रभु का है। इसका मतलब है कि भगवान की कृपा तो हमारे ऊपर है ही। तो इसके बाद ऐसा लगता है कि अभी चाहे ज़िंदगी में कुछ भी हो जाए चल जाएगा, मेरे को जगन्नाथ जी का दर्शन हो गया, सब कुछ मुक्ति हो गई है।
शादी के बाद 6 तारीख को शादी हुई।
6 तारीख को शादी हुई।
आज 14 तारीख है, 8 दिन के अंदर जगन्नाथ जी के दर्शन नहीं?
हाँ।
किसी ने बताया? अभी ये कपल्स को एक साथ बुलाएंगे क्या? अच्छा, कोई बात नहीं, बुलाएंगे। अच्छा, एक चीज़ आप बताइए, ये चीज़ आपके मन में कैसा है कि शादी के बाद जो भी हमें जगन्नाथ धाम जाना है दोनों कपल्स, ऐसे क्या?
मेरा पहले से शुरू से ऐसा सपना था कि शादी के बाद ही क्यों, क्योंकि जो जोड़ी का दर्शन माना जाता है वो सबसे शुभ माना जाता है। इसलिए मुझे लगा कि जोड़ी का जो दर्शन है वो इधर उधर घूमने को न जाने से अच्छा है कि अपना भगवान जगन्नाथ महाप्रभु जी का दर्शन हो जाए और वही अपने को पाना है, उनको ही अपने को पाना है, वही जीवन का एक लक्ष्य है। इसलिए मैंने मेरे जो हम साथी चुना है उनको भी मैंने प्रेरित किया कि अपने को जगन्नाथ जी का ही दर्शन करना है। और मैं भी पहले से बचपन से मेरे खानदानी परंपराओं से प्रेरित हूँ कि भगवान के लिए ही जन्म होता है और अपना पूरा जीवन अगर सफल करना है तो भगवान के चरणों में लीन होना है। इसलिए जो नई ज़िंदगी की शुरुआत करनी है वो भी उसकी चरण दर्शन से करनी है और जो विलीन होना है आखिरी में वो भी उसके चरणों में ही विलीन होना है। इसलिए मैंने शादी के बाद का पहला जो दर्शन है वो जगन्नाथ जी का करे, इसलिए मैंने ये बात चुनी है।
काश सारे युवा पीढ़ियों को जितने हैं इन लोगों का मन में ये भावना आ जाए तो ये कलयुग नहीं सत्ययुग में बन जाएगा, जरूर सत्ययुग बन जाएगा। वैसे सत्ययुग कहीं दूर नहीं है, इसी में ही हम रियलाइज करते हैं, इसी युग में चारों युग का महसूस होती है। और आपको बहुत बहुत धन्यवाद, आप जगन्नाथ धाम आए। मैं बुलाना चाहूँगा आपके धर्म पत्नी जी को। नाम बताएंगे जरा?
शिवानी गावंडे।
6 तारीख को शादी हुई है। सबसे पहले आप दोनों में से किसका प्लान बनी, किसका मन में आया कि नहीं जगन्नाथ धाम जाना?
इनके ही मन में था, पहले से ही था, शादी के पहले से ही इनके मन में था कि अगर शादी के बाद कहीं जाएंगे पहले बार तो जगन्नाथ को ही जाएंगे, जगन्नाथ भगवान के दर्शन को ही जाएंगे। इनके ही मन में था पहले से ही।
आपको बताया उन्होंने?
जी, मुझे बताया।
आपके मन में कभी, आपने कभी सोचे थे जगन्नाथ धाम जाना है?
मतलब मेरा भी सपना था कि मैं जगन्नाथ आऊंगी, पर ये नहीं सोचा था कि शादी के बाद जाऊंगी। पर इनकी वजह से मेरे सब सपने पूरे हो रहे हैं। इनको भगवान की बहुत, मतलब ये भगवान का बहुत करते हैं, तो इनकी वजह से मेरा भी सब ये हो रहा है। तो मैं खुद को बहुत भाग्यशाली समझती हूँ कि इनके वजह से मेरे भी भगवान के दर्शन मेरे हो रहे हैं।
आप कभी ये सोचे थे कि नहीं, आपके मन थी कि शादी के बाद मैं जगन्नाथ धाम जाऊं?
हाँ, जी, पूरा हो गया।
कैसे लगा जगन्नाथ धाम आके, जगन्नाथ जी के दर्शन करके?
एकदम सपने जैसा लग रहा है, ऐसा लगता नहीं है। इधर आके ऐसा लगता है, ये इधर का जो वातावरण है, ऐसा लगता है कि हम सपने में हैं कि इतना सुंदर वातावरण, इतना पवित्र वातावरण देख के बहुत मन को प्रसन्नता मिलती है।
फिर कब आओगे?
अब बार बार आते रहेंगे।
भगवान हर महीने बुलाए हमें, हम हर महीने आने को तैयार हैं। सिर्फ भगवान का बुलावा चाहिए। मैंने बचपन से सुना था कि जगन्नाथ जी को जाया नहीं जाता, जब तक जगन्नाथ जी भगवान चुनते नहीं है तब तक आते नहीं। मैं बचपन से सोच रहा था जगन्नाथ जी जाऊँ जाऊँ जाऊँ, लेकिन मैं 28 साल का हो गया, लेकिन मेरे को जगन्नाथ जी का दर्शन नहीं हुआ। और जैसी मेरी शादी हो गई तो मेरी पहली ट्रिप जीवन की जगन्नाथ जी की हुई। मतलब उसका बुलावा जब आएगा तब अपने को आने को मिलता है।
बड़ा ताजुब की बात है, ये उनको बता रहे हैं, वो इनको बता रहे हैं, और जब ये कह रहे हैं मैं आ ही नहीं पा रहा था, 28 साल हो गया, जब मेरी शादी हुई तो यहाँ आने का मौका मिल गया। वो कह चलो ऐसे ही जोड़ी बनते रहे, महाप्रभु जी का कृपा बनते रहे। क्या मैसेज देना चाहोगे?
मैं सबको मैसेज देना चाहूँगा कि जीवन में कुछ कर पाए या ना कर पाए, लेकिन एक बार जिंदगी में भगवान जगन्नाथ जी के स्वर्ग लोक में जरूर आए, जरूर आए और भगवान जगन्नाथ जी का ये पावन दर्शन जरूर करे। महाराष्ट्र में भी भगवान का जो स्वरूप है विट्ठलनाथ भगवान का, ये जगन्नाथ जी के रूप में ही विराजमान है, लेकिन एक बार जगन्नाथ जी फिर भी आना चाहिए। ये जीवन में, पूरे जीवन में 100 साल के जीवन में सिर्फ एक दिन निकालो और जगन्नाथ जी महाप्रभु का दर्शन लो और पूरा जीवन सफल करो। ये मैं पूरी दुनिया को बोलना चाहता हूँ।
बहुत सुंदर बात है। जिंदगी जब तक रहेगी फुर्सत ना मिले काम से, कुछ समय ऐसे निकालो, कुछ समय कुछ क्षण ऐसे निकालो, प्रेम करो श्री राम से। आप क्या मैसेज देना?
मैं भी वही बोलूँगी कि आप अपने काम काज तो चालू रखिए, पर उसमें से थोड़ा टाइम भगवान के लिए भी निकालिए और जगन्नाथ के दर्शन के लिए ज़रूर आइए।
आप दोनों को बहुत बहुत धन्यवाद। तो जब आए हैं आप इतने दूर से, तो थोड़ा सा आप भी थोड़ा मुंह मीठा कर लेंगे, और अरे हाँ, आप भी जरा मुंह मीठा कर लेना। धन्यवाद। जय जगन्नाथ। स्वागत କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ନା କହିଲେ ମା?
ନର୍ମଦା ପୋଲେଇ ଆଇଛି ମୁଁ ହିଞ୍ଜିଳି କାଟୁ ପାଖରୁ ବାକିଲିକଣା।
କଣ ଅନୁଭୂତି ଅଛି?
ଅନୁଭୂତି ଅଛି ଏମିତି।
ହାତ ତଳକୁ କଲ ଟିକେ, ସିଧା ଦେଖ।
ଅନୁଭୂତି ଏମିତି ନାତିଟି ଗୋଟେ ଏମିତି 5 ବର୍ଷର, ତାର ଏଇଠି ଗୋଟେ ଗୁଳା ହେଲା। ଗୁଳା ହେଲୁରୁ ଏମିତି ସବୁଆଡ଼େ ଦେଖେଇଲି। ତାପରେ ମୁଁ କହିଲି ଜୟ ଜଗନ୍ନାଥ, ଯଦି ଜୟ ଜଗନ୍ନାଥ ମୋ ପିଲାର ଗୁଳଟା ଯଦି ପଳେଇବ ବୋଇଲେ ମୁଁ ଆଉ ଥରେ ଆସିକିରି ଏଇଠି ନରେ ଚୁଟି କାଢ଼ିବି, ବୁଲେଇକି ନେବି। ସେ ଗୁଳଟା ଇଏ ହେଇଗଲା। ଫଗୁଣ ମାସରେ ଆସିକିରି ନାତିର ଜୋଇଁ ଝିଅ ନାତି ଆସିକିରି ଚୁଟି କାଟିଲୁ, ଚୁଟି ପକେଇଲୁ, ଏଇଠି ଗଲୁ। ମୁଁ ଆଉଥରେ ଏବେ ମୋତେ ଇଚ୍ଛା ହେଲା, ମୁଁ ପଳେଇ ଆସିଲି। ଏ 2000 ଯେଉଁ କରୋନା ହେଲା, କରୋନା ହେଲୁ 2019ରେ ଏମିତି ଏତେ ଭଗବାନ ଏତେ ବାକି କରିଦେଲେ କହିବାକୁ ନାହିଁ। ଜଗନ୍ନାଥକୁ ଭାବିକିରି ଏମିତି ଚିନ୍ତା କରିକିରି ଏବେ ଟିକେ ଟିକେ ଭଗବାନ ଉଦ୍ଧାର କରିଛନ୍ତି। ଭଗବାନ କ'ଣ କରିବେ ତାଙ୍କ ଇଚ୍ଛା। ଆଉ ଜଗାର ତାରେ ଆମେ ଚାଲୁଛୁ, ଜଗା ଯାହା କରିବେ ତାଙ୍କ ଇଚ୍ଛା। ଆଉ ଏବେ ଯେଉଁ ହାତୀକଟକ ପର୍ବତରୁ ଏମିତି ଆମର ଗାଡ଼ି ଗୋଟେ ଖସି ପଡ଼ିଲା, ଖସିଲା, ତାଙ୍କରେ 80 ଲୋକ ଥିଲେ। ଗୋଟେ କିଛି କାହାକୁ ଜୟ ଜଗନ୍ନାଥ ରକ୍ଷା କଲେ, କାହାକୁ କିଛି ହେଇନି। ଗାଡ଼ିରେ ମାତ୍ର 10 ଲକ୍ଷ ସରିଲା ସିନା, ଲୋକ କ୍ଷତି ହେଇନତି, ଲୋକ ସବୁ ଭଲ ଅଛନ୍ତି। ଆଉ ଖାଲି ଗାଡ଼ି ଖରାପ, ଗାଡ଼ି ଭାଙ୍ଗିଗଲା, ଏମିତି ହେଲା। ଆଉ ଏମିତି ଆଉ ଜୟ ଜଗନ୍ନାଥ ଏତିକି ଭାବିକିରି ଜଗାକୁ ଡାକୁଛି ରାତି ପାଇଲେ, ଏ ଜଗା ତୁ ରକ୍ଷା କରେ, ତୁ ରକ୍ଷା କରେ କହୁଛି। ଜଗା କ'ଣ କରିବେ, ଜଗତର ନାଥ ଜଗନ୍ନାଥ, ସେ ଯାହା କଲେ ତାହା। କ'ଣ ଏତିକି ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, 5ଟା ହେଲେ ଲଗଉଛି। ଏବେ ଆଉ ପଇସା ସରିଯାଇଛି, 2 ଦିନ ହେଲା ତ ପକେଇନି ପଇସା। ଜୟ ଜଗନ୍ନାଥ ଟିଭି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେତେବେଳେ ହେଲେ ଦେଖିଥାଉଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ସିଧା ଦେଖିଲେ ସାର୍, ନା କହିବେ?
ଜୟ ଶ୍ରୀ ଜଗନ୍ନାଥ। ତନୋଜ ମହାନ୍ତି, ଭଦ୍ରକରୁ ମୁଁ ଆସିଥିଲି। ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିକି ବହୁତ ଆନନ୍ଦିତ ହୋଇ ମୋ ଫ୍ୟାମିଲି ସହିତ ମୁଁ ଅନୁଭୂତି କହିବାକୁ ଆସିଛି।
କ'ଣ ରହିଛି ଅନୁଭୂତି ଆପଣଙ୍କର?
ଅନୁଭୂତି, ମୁଁ ଜଗନ୍ନାଥଙ୍କୁ ବହୁତ ବହୁତ ମନେ ପକାଉଥିଲି। ଆସିଥିଲି ଗତ ରାକ୍ଷୀ ପୂର୍ଣ୍ଣିମାରେ, ଆସିବା କଥା ନୁହେଁ, ମୋ ସାନ ଝିଅ, ବାପା ଯିବା, ଯାହା ବି ହଉ ଆମେ ଦର୍ଶନ କରିକି ଆସିବା ଜଗନ୍ନାଥଙ୍କୁ। ମୋ ଝିଅ ଗୋଟେ କୁମ୍ପି କରିଛି ଜୟ ଜଗନ୍ନାଥଙ୍କ ନାଁରେ। ସେ କୁମ୍ପି ସିଏ ନେଇକି ନିଜେ ଆସିଛି। ଆସିକି ଜଗନ୍ନାଥ ମନ୍ଦିରରେ ସିଏ ଦାନ ବାକ୍ସରେ ସେ କୁମ୍ପିରେ ଯାହା ଅର୍ଥ ରଖିଥିଲା ସବୁ ଦେଇକି ଆନନ୍ଦିତ ସହିତ ଦର୍ଶନ କରିକି ଆମେ ଭଦ୍ରକ ପୁଣି ବାହାରି ଯିବୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୋବାଇଲରେ ଦେଖେ, ପ୍ଲସ୍ ଆମର ଘରେ ଟିଭିରେ ବି ସମସ୍ତେ, ଆମ ମିସେସ୍, ଛୁଆମାନେ ସମସ୍ତେ ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି।
ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ମୋ ନାମ ହରିକୁମାର ସାହ, ମୁଁ ବାରିପଦା ମୟୂରଭଞ୍ଜରୁ ଅଛି। ମୁଁ ଅନୁଭୂତି ତ ବହୁତ ଭଲ ହେଲା। ମୁଁ ଗୋଟେ ବର୍ଷ ପରେ ଏପଟେ ଆସିଛି। ଆସିଥିଲି ବର୍ଷେ ଆଗରେ, ମୋ ସାଙ୍ଗମାନେ ସାଙ୍ଗରେ ଆସିଥିଲି। ମୁଁ ଏଇଠି ପାଖରେ ହିଁ ପଢ଼େ, ଖୋର୍ଦ୍ଧାରେ ପଢ଼େ, IIT ଭୁବନେଶ୍ୱରରେ। ତ ଆକ୍ଚୁଆଲି ମୋର କି ହେଲା ନା, ରିସେଣ୍ଟଲି ମୋ ଦେହ ଖରାପ ହେଇଯାଇଥିଲା। ତ ଲାଷ୍ଟ ୱିକ୍ଟା ମୋର ବହୁତ ଖରାପ ଯାଇଥିଲା, ଏକ୍ଜାମ୍ ଆଗ ଦିନଟା। ଆଣ୍ଡ ମୁଁ ଜଗନ୍ନାଥରୁ କହୁଥିଲି କି ଲାଇକ୍ ମୋର ଠିକ୍ କରିଦିଅ ମୋ ଦେହଟା। ତ ମୁଁ କାହିଁକି ତାପରେ ୱାନ୍ ୱିକ୍ ପରେ ମୋର ଏକ୍ଜାମ୍ ଥିଲା, ତ କେମିତି ବି କରିକିନା ମୋର ହେଇଗଲା ଠିକ୍ ପ୍ରଭୁର ଦୟାରେ। ମୁଁ ପ୍ରଭୁକୁ ବହୁତ ମାନେ ଆଉ ପ୍ରଭୁ ଦୟାରେ ହିଁ ହେଇଛି ମୋର ଦେହ ଖରାପ, ମୁଁ ଭାବୁଛି, ଏଇଟା ମାନୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ଦେଖେ ରାତିରେ। ମୋର ଲାଇକ୍ ଏଇନା IPL season ଚାଲୁଛି, ତ ସାଙ୍ଗମାନେ କୁହନ୍ତି କି IPL କେନେ ଦେଖୁନୁ। ତ ମୁଁ କହୁଥାଏ କି ମୁଁ IPL ଦେଖେନି, ମୁଁ ଟିକେ ଜୟ ଜଗନ୍ନାଥ ଟିକେ ଦେଖିନିଏ, ମୋତେ ଟିକେ ଭଲ ଲାଗେ। କେନେକି ଏଇଟା 24 ଘଣ୍ଟା ଏଇଟା ଦିଏ ନା ମନ୍ଦିରଟା। ତ ମୁଁ ଏ କଥା ବି ଶୁଣେ 7ଟାରୁ 9ଟା ସବୁବେଳେ ରାତିରେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖିଲେ ମା, ନାଁ କହିଲେ ଆଉ ଟିକେ ଆଡ଼ିକି ଆସନ୍ତୁ। ସିଧା ନାଁ।
ଟୁନରମା ପରିଡ଼ା, 8 ନମ୍ବର, ଭୁବନେଶ୍ୱର, ୟୁନିଟ୍ 8। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆତ୍ମା ରାମ ଆନନ୍ଦ ରମଣ ଅଚ୍ୟୁତ କେଶବ ହରିନାରାୟଣ ଓଁ ହରି ଓଁ ଗୁରୁ ଓଁ ତତ୍ସତ୍ ଓଁ। ପ୍ରଭୁଙ୍କର ମହିମା କ'ଣ କହିବି ପ୍ରଭୁ। ଆଉ ମୋର ଦେହ ବହୁତ 2017 ବେଳଠାରୁ ମୋର ଅଣ୍ଟା ଆଉ ଗୋଡ଼ ଏତେ ବ୍ୟସ୍ତ ହେଉଥିଲା, ପେନ୍ ହେଉଥିଲା। ମୁଁ ବହୁତ ମେଡ଼ିସିନ ଡକ୍ଟର ଦେଖେଇଲି, ମେଡ଼ିସିନ ଖାଏ, କିନ୍ତୁ ଭଲ ହେଉନଥିଲା। କିନ୍ତୁ ଆର ବର୍ଷ ପ୍ରଭୁ ଏମିତି ସାଗର ବିଜେ ହେଉଥିଲେ, ମୁଁ ଠାକୁରଙ୍କୁ ଡାକିଲି, ମୁଁ ପ୍ରଭୁ ଏତେ ଔଷଧପତ୍ର ଏତେ ଖାଉଛି, ମୋର ଭଲ ହେଉନି, ଆଉ ମୋ ଗୋଡ଼ ଯଦି ଭଲ ହେଇଯିବ ଆଉ ମୁଁ ଯାଇ ଅନୁଭୂତିରେ କହିବି। ତାପରେ ଏବେ ମୁଁ ସେ ପରୀକ୍ଷା କଲି, 10-15 ଦିନ ଭିତରେ ମୋ ଅଣ୍ଟା ଆଉ ଗୋଡ଼ ମୋତେ ଭଲ ଲାଗିଲା ଟିକେ। ମେଡ଼ିସିନ ଖାଇବାରେ ଅଣ୍ଟା ଆଉ ଗୋଡ଼ ଭଲ ଲାଗିଲା। ତାପରେ ଏବେ ଟିକେ ଗୋଡ଼ ଅଣ୍ଟା ସବୁ ଭଲ ଅଛି, ମେଡ଼ିସିନ ଖାଉଛି। ଆଉ ମୁଁ ପ୍ରଭୁଙ୍କୁ କହିଥିଲି, ମୁଁ କହିଲି ମୁଁ ଗଲେ ଭଲ ହେଇଗଲେ ମୁଁ ଅନୁଭୂତିରେ କହିବି, ଆଉ ଅନୁଭୂତିରେ କହିବି। ମୁଁ ସବୁ ଆଜି ଆସିଲି, ମୁଁ ଠାକୁରଙ୍କୁ ଟିକେ ଜଣେଇବି ମୋ ଦେହ ଟିକେ ଭଲ ଅଛି, ଆଉ ଟିକେ ଟିକେ ସେମିତି ଗୋଡ଼ ଅଛି, ଭଲ ହେଇଗଲାଣି। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନାଁ କହିଲେ?
ସୁରେଖା ସ୍ୱାଇଁ। ସୁରେଖା ସ୍ୱାଇଁ, ଗୋବିନ୍ଦପୁର, ଢେଙ୍କାନାଳ ଗୋବିନ୍ଦପୁରରୁ ଆସିଛି। ଅନୁଭୂତି ତ ଠାକୁରଙ୍କ ପାଖରେ ଯେତେ କହିଲେ ବି ବହୁତ କମ୍ ହେବ, କିନ୍ତୁ ପ୍ରଭୁ ଜଗନ୍ନାଥ ମୋତେ ଏଇ ଗୋଟେ ସପ୍ତାହର କଥା, ଏମିତି ଆମେ ଲାଇନରେ ଥାଉ ବହୁତ କଷ୍ଟରେ, ସକାଳୁ 1 ବାଜିଲାଣି, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କଲି। ପ୍ରଭୁ ଜଗନ୍ନାଥ, ଯଦି ପ୍ରଭୁ ମୋର ଶୀଘ୍ର ଏ କାମଟି ହେଇଯାଏ, ମୁଁ ଆଗ ପ୍ରଥମେ ଯାଇକି ଆପଣ ଶରଣାଗତ ହେବି। ତାପରେ କିଛି ସମୟ ପରେ ମୋର ସେ କାମଟି ଅତି ସହଜରେ ହେଇଗଲା। ସେ ସହଜରେ ହେଇଗଲା ପରେ ମୁଁ ମନସ୍ଥ କଲି ଯେ 2-3 ଦିନ ଭିତରେ ଯାଇକି ଆଗ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯିବି ଆଉ ତାଙ୍କ ଠାକୁରଙ୍କୁ ଦେଖି ପ୍ରଣାମ କରିକି ତାଙ୍କ ପାଦ ତଳେ ଆସିବି। ତ ସେଇଟା ମୋର ଅନୁଭୂତି ହେଲା। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଆଜି ଭଲରେ ଦର୍ଶନ କଲି, ବହୁତ ପାଖରୁ ବି ଦର୍ଶନ କଲି। ଜୟ ଆଜ୍ଞା। ଟିଭି ପ୍ରଥମ ଖୋଲିଲେ ଆଗ ଜୟ ଜଗନ୍ନାଥଙ୍କୁ ଟିଭି ଆରମ୍ଭ କଲା ପରେ ତାପରେ ଯାଇକି ଟିଭି ଆରମ୍ଭ କରୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ। ଦେଖି ନାଁ କହିଲେ, ସିଧା ଦେଖ।
ବାବୁଲି ସ୍ୱାଇଁ, ଶନିଜମ ପଞ୍ଚାୟତ, ଚାରିଛକ, ଜିଲ୍ଲା ପୁରୀ।
କ'ଣ ଅନୁଭୂତି ରହିଛି?
ଆଜ୍ଞା, ନାଗାର୍ଜୁନ ବେଶ ପଡ଼ିଥାଏ। ମୁଁ ଗୋଟେ ପେଣ୍ଠକଟାରେ ଥାଏ। ସେତେବେଳେ ଏଇଠି 4-5 ଜଣ ଲୋକ ମରିଗଲେଣି। ସେଇଠୁ ଖବର ଗଲା, ଆମେ 14 ଜଣ ପିଲା ଆସିଲୁ, ବିବାହ ହେଇନୁ, ଯେଉଁ 25 ବର୍ଷ ଯେଉଁଟା ପଡ଼ିଥିଲା। ସେଇଠୁ ଏଇଠି ଆସି ପହଞ୍ଚିଲୁ। ଏଇଠି ଆସି ପହଞ୍ଚିକିରି ସେଇଠୁ ଯୋଡ଼େ ଗାମୁଛା, ଗୋଟେ ଗଞ୍ଜି, ଗୋଟେ ଚଡ଼ି, ଏତିକି ଦିହରେ, ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଇ ହେବନି। କିନ୍ତୁ ମୁଁ ଗର୍ବ କରିଛି ଏଠି ଯେ ମୁଁ 22 ପାହାଚରେ ଗୋଡ଼ ଲାଗିନି, ପଳେଇଗଲି ପୁରା ଲାଷ୍ଟ ପାହାଚକୁ। ଯାହା ହଉ, ଯେମିତି ଯାହା ଗର୍ବ ଖର୍ବ କଲେ ମୋର ଜଗନ୍ନାଥ। ସେଇଠୁ ବହୁତ ଦୁଃଖିତ ହେଲି, ବହୁତ ଭୁଲ ଖାଇଲି, ମାଗିଲି, ଯାହା ହଉ ଦର୍ଶନ କରିକି ମୁଁ ଫେରିଲି। ଫେରିଲା ବେଳକୁ 22 ପାହାଚ ତଳେ ଲାଷ୍ଟ ପାହାଚ ଆଉ ଗୋଟେ ଅଛି, ସେଠୁ ଗୋଟେ ଲେଡ଼ିଜ୍ ଜଣେ ପଡ଼ିଯାଇଛି।
ମୁଁ ଦେଖିଲି, ମୁଁ କହିଲି ଏତେ ପାପ ମୁଁ ଛଡ଼େଇକିରି ଯାଉଛି, ଆଉ ଗୋଟେ ଲୋକ ମରିଯାଉଛି, ମୁଁ ତାକୁ ଦେଖିକିରି ଯିବି, ତାଠୁ ବଳିକି ଆଉ ପାପ ନାହିଁ। ହେ ପ୍ରଭୁ, କାହିଁକି ମୋତେ ଏଇଠି ପହଞ୍ଚେଇଲ? ମୁଁ ଏଇ ହିସାବ କରି ଠିଆ ହେଲି। ଆଉ ଯଦି ବା ମୁଁ ନଉଛି, ତାହେଲେ ମୁଁ ବି ମୋତେ ମାରିଦେବେ, ଚଢ଼ିଯିବେ ଲୋକ। ଚିନ୍ତା କଲି ମୁଁ ପଛେ ମରିବି, ଚିନ୍ତା କରିକିରି ମୁଁ ପଛେ ମରିବି, ତାକୁ ନେବି। ଏକା ଥରକେ ଧରିକି ଆମେ ଏଇଠି ଠିଆ ହେଇଛୁ ଯେଉଁ ଜାଗାରେ, ଏଇ ଜାଗାକୁ ଘିନି ଆଇଲି। ଏଇ ଜାଗାରେ ପାଣି ନାହିଁ, କେମିତି କ'ଣ କରିବି? ସେ ଯେଉଁ ଗାମୁଛା ଥିଲା, ଗାମୁଛା ନେଇକିରି ଗଲି, ସେଇଠୁ ପାଣି ଆଇଲି, ତା ମୁହଁରେ ଚୁପୁଡ଼ିଲି। ଚୁପୁଡ଼ିକି ଯାହା ହଉ ଚେତା ଆଇଲା ସେ ଲୋକଙ୍କର। 45 ଖଣ୍ଡେ ବୟସ ହେବ ସେ ସ୍ତ୍ରୀ ଲୋକଟା। ଚେତା ଆଇଲା, ମୋତେ କହିଲା, ମୁଁ 22 ପାହାଚ ତଳେ ପଡ଼ିଥିଲି, ମୋତେ ଏଠି ଆଇଲା କିଏ? ମୁଁ କହିଲି ମୁଁ ଆଇଲି। ନା, ତେମେ କାହିଁ ଆଇଲା? ଆଉ 2 ମିନିଟ୍ ଯାଇଥିଲେ ମୁଁ ମରିଯାଇଥାନ୍ତି, ଆଉ ସ୍ୱର୍ଗପୁର ଯାଇଥାନ୍ତି, କାହିଁ ମୋତେ ତେମେ ଆଇଲ? ମୁଁ କହିଲି ମୁଁ ଯେତେବେଳେ ଆଇଲି ଶହ ଶହ ଲୋକ ଯାଉଛନ୍ତି, ମୋତେ ଜଗନ୍ନାଥ କହିଲେ ତୁ ତାକୁ ନେଇଯା, ତା ଆୟୁଷ ପୁରିନି। ଏଇ କଥା ମୋତେ ସେ କହିଲେ। ମୁଁ ଆପଣଙ୍କୁ ସେଇ ଯୋଗେ ନେଇ ଆସିଲି। ଏବେ ଆପଣ ଯଦି ଇଚ୍ଛା ହେଉଛି ଯାଆନ୍ତୁ, ଆଉ ନହେଲେ ମୁଁ ଘରକୁ ଯାଉଛି। ସେଇଠୁ ବୁଢ଼ା କହିଲା, ନାଇଁ, ଆଉ ମୁଁ ଯିବିନି ବାପା, ମୁଁ ଏଇଠୁ ଫେରି ଯାଉଛି, ତେମେ ତୁମର ଯାଅ, ମୁଁ ଏଇଠୁ ଯାଉଛି। ଏଇ ପୁରୀ ସ୍ଥାନୀୟ ଲୋକ ସେ ଆଜ୍ଞା। ଆଉ ବହୁତ ଅନୁଭୂତି ଅଛି, ଆଉ ସମୟ ତ ନାହିଁ ଆଜ୍ଞା। ମୁଁ ସବୁବେଳେ ସନ୍ଧ୍ୟାବେଳେ ମୁଁ ଦେଖେ, ସକାଳ। ଆପଣ ହିରୋ, ଯେତେ ପ୍ରବଚନ ନିଅନ୍ତି କିନ୍ତୁ ଆପଣଙ୍କ ଭଳିଆ କେହି ନାହାନ୍ତି। ମୁଁ ଆପଣଙ୍କୁ ଭାରି ପସନ୍ଦ କରେ, ଆପଣଙ୍କୁ ବହୁତ ପସନ୍ଦ କରେ।
ସେମିତି କିଛି ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ। ତେବେ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ ସାର୍।
ପୁରସ୍ତମ ଭୂୟାଁ, ଗୋପପୁର, ବଡ଼ିକିରି ପଞ୍ଚାୟତ ଆଉ କଟକ ଜିଲ୍ଲା। ଅନୁଭୂତି କ'ଣ, ବହୁତ ଦିନ ତଳେ ଆସୁଥିଲି, ଦେଢ଼ ବର୍ଷ ହେଇଗଲାଣି। ଜଗନ୍ନାଥ ପାଖକୁ ଆସେ, ସବୁ ଏକାଦଶୀରେ ଆସେ, ସବୁ ମାସାନ୍ତରେ ଆସେ, ସଂକ୍ରାନ୍ତି ହେଇକି ଯାଏ ଜଗନ୍ନାଥ ପାଖରୁ। ମୋ ବସ ଚନ୍ଦନପୁରରେ ଗୋଟା ବାଡ଼େଇଦେଲା, ସେଠି ମୋର ସବୁ ଧକ୍କା ହେଇଗଲା। 27 ଜଣ ଖଣ୍ଡେ ଲୋକ ଥିଲୁ, ସବୁ ଏଞ୍ଜଡ଼ ହେଇଗଲୁ। ଯାହା ହଉ ଭଗବାନ ଦୟାରୁ ସବୁ ବଞ୍ଚିଲୁ। ବହୁ କଷ୍ଟରେ 2-4 ଦିନ ମେଡ଼ିକାଲରେ ରହିଛି। ଦେହ ବି ଏବେ ଜଗନ୍ନାଥକୁ ଡାକିଲି, ସେ ମୋ ଦେହରେ ବି ଗୋଟା ଏଠି ଫୋଡ଼ିଲେ, ଫୋଡ଼ିକିରି ସେଠୁ କହିଲେ ଯାହା ହଉ ଜଗନ୍ନାଥକୁ ଡାକ, ତମର ଭଲ ହେଇଯିବ। ମୁଁ ସେଠୁ ଜଗନ୍ନାଥକୁ ଡାକିଲି, ଜଗନ୍ନାଥ ଦୟାରୁ ଭଲ ହେଇଗଲା। ଦେଢ଼ ବର୍ଷ ଦୀର୍ଘ ହେଇଗଲାଣି, କିନ୍ତୁ ମୋ ଦେହ ଟିକେ ଅବଶ୍ୟ କମିଗଲାଣି। ତାପରେ ମୁଁ ଏଇ 2-3 ମାସ ହେବ ଜଗନ୍ନାଥ ପାଖକୁ ଆସିଲି, ମୁଣ୍ଡିଆ ମାରିକି ଯାଉଛି। କାଲି ବି ସଂକ୍ରାନ୍ତିରେ ଆମର 108 ସାଧୁ ଖାଇବେ ବାୟାବା ମଠରେ। ଜୟ ଜଗନ୍ନାଥ ଟିଭି ଦେଖେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖେ ମା, ନାଁ କହିଲେ?
ଜଗନ୍ନାଥ ସ୍ୱାମୀ ନୟନ ପଦାଇ ଭବତେ ଭବତେ ନୀଳାଚଳ ନିବାସ ନିତ୍ୟାନନ୍ଦ ପରମାତ୍ମା ବଳଭଦ୍ର ସୁଭଦ୍ରାୟ ଜଗନ୍ନାଥାୟ ନମୋ ନମଃ। ପୁରୀ ଜିଲ୍ଲା ସରସ୍ୱତୀପୁର ଗ୍ରାମ, ଇନ୍ଦୁମତୀ ପ୍ରଧାନ। ଆଉ ଅନୁଭୂତି ସାରେ, ମୋ ଶାଶୁ ହେଉଛି 21 ମସିହାରେ କ୍ୟାନ୍ସର ହେଇଗଲା, ଆଉ 23 ମସିହାରେ ଡେଥ୍ ହେଲା। କଟକ ମେଡ଼ିକାଲରେ ପକେଇ ପକେଇକିରି ଆଣିଲୁ ମାସେ ଖଣ୍ଡେ ରଖିକିରି, ତାପରେ ଡେଥ୍ ହେଲା 23 ମସିହାରେ। ଆଉ ଏମିତିଆ ତ ଜଗନ୍ନାଥଙ୍କୁ ସଦା ଡାକି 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 ଏମିତିଆ ଶାଶୁ ଆମର ଡେଥ୍ ହେଇକି ଚାଲିଗଲେ। ଆଉ ଆଜ୍ଞା, ଆମର ସନ୍ଧ୍ୟା ମାନେ ସନ୍ଧ୍ୟାରେ ଲାଗିବ, ଭୋର 5ଟାରୁ ଲାଗିବ ଯେ 10ଟା ବେଳ ଯାଏଁ।
ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଦେଖି ମା ଆସିଲ। ଧନ୍ୟବାଦ। ସିଧା ଦେଖନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ସୁପ୍ରିୟା ସାହୁ, ମୁଁ ତାଳଚେର ହିଙ୍ଗୁଳା ମା ଅଧିଷ୍ଠାତ୍ରୀ ଦେବୀ, ମା ହିଙ୍ଗୁଳା ଅଧିଷ୍ଠାତ୍ରୀ ଦେବୀ ତାଳଚେରରୁ ମୁଁ ଆସିଛି। ମୋର ଗୋଟିଏ ଭଲ ଅନୁଭୂତି ଅଛି। ମୁଁ ୟା ପୂର୍ବ ବର୍ଷ, ଗତ ବର୍ଷ ମୁଁ ଠାକୁରଙ୍କ ପାଖକୁ ଆସିଥିଲି। ଭଗବାନଙ୍କୁ ମୁଁ ପ୍ରାର୍ଥନା କରିକି ଯାଇଥିଲି ଯେ ପ୍ରଭୁ ମୋତେ ଗୋଟେ ପୁଅଟିଏ ଦିଅନ୍ତୁ, ମୋର ଝିଅଟିଏ ଥିଲା, ପୁଅଟିଏ ଦିଅନ୍ତୁ। ମୁଁ ଠାକୁରଙ୍କୁ ମାଗିକି ଯାଇଥିଲି। ତାପରେ ଯେତେବେଳେ ମୁଁ ଘରକୁ ଫେରିଲି, ଏବେ ମୋର ପୁଅଟିଏ ହେଇଛି। ଏବେ ମୋର ପୁଅଟିଏ ହେଇଛି। ପୁଅଟିକୁ ମୁଁ ଧରିକି ଏବେ ଠାକୁରଙ୍କ ପାଖକୁ ଆସିଛି। ଆଜି ଠାକୁରଙ୍କ ପାଖରେ ପତାକାଟିଏ ଚଢ଼େଇଲି। ଆଉ ଠାକୁରଙ୍କ ପାଖକୁ ଆଜି ଆସିବି ବୋଲି ବି ମୁଁ କେବେ ଭାବିନଥିଲି। ମୁଁ ମେଡ଼ିକାଲ ଆସିଥିଲି, ଭଗବାନଙ୍କର ମାନେ କୃପା ଲାଭ ହେଲା, ମୁଁ ଆଜି ଆସିକି ଦର୍ଶନ କରିକି ଯାଉଛି। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତ, ହଁ ଆଜ୍ଞା, ସକାଳଟା ଦେଖେ ଆଉ ସନ୍ଧ୍ୟାବେଳେ ଦେଖେ ପତାକା ଲାଗି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ ମା?
କାଞ୍ଚନ ବେହେରା, ନିଶ୍ଚନ୍ତ କୋଇଲୁ ଆଇଛୁ, କଟକ ଜିଲ୍ଲା, କଟକ ଜିଲ୍ଲା ନିଶ୍ଚନ୍ତ କୋଇଲି, କାଞ୍ଚନ ବେହେରା।
କାଞ୍ଚନ ବେହେରା, ଘର କଟକ।
ଆଉ କଟକ ଜିଲ୍ଲା ତ?
ଚାନ୍ଦକୋଇଲି, ଜିଲ୍ଲା କଟକ।
ହଁ, କଟକ ଲୋକ। ଆଉ କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି କ'ଣ, ମୁଁ ଏବେ ଆସିଥିଲି, ବଡ଼ ଅନୁଭୂତି ଗୋଟେ ଅଛି, 30 ବର୍ଷ ତଳର ଇଏ। ଆମେ ଯାଉଥିଲୁ କଲକତା, ଆକ୍ସିଡେଣ୍ଟ ଏମିତି ଇଏ ହେଲା ଯେ ଯେଉଁ ରାତି ସେତେବେଳକୁ 12ଟା 1ଟା 2ଟା ରାତି, କଲକତାରେ ନ ପହଞ୍ଚି କଲକତାରେ ବାଟରେ ଆକ୍ସିଡେଣ୍ଟ ଏମିତି ହେଲା। ଆମେ ଦୋଟି ଲୋକ, ଆମେ ସେଠି କିଛି ଜାଣିନୁ, ଆମେ ନୂଆ ଯାଇଛୁ, ଆମେ ସେ ଜାଗା କିଛି ଜାଣିନୁ। ସବୁ ଟ୍ରେନ୍ରୁ ଦୌଡ଼ିଲେ, ଉଠି ଓହ୍ଲେଇକି ଡକାୟତ ଉଠିଲେ, ଆମେ ବି ଦୌଡ଼ିଲୁ। ଆମର ଗୋଟେ ଛୋଟ ପୁଅ ମୋର ଥାଏ, ତାକୁ କାଖେଇ ଦୌଡ଼ିଲୁ ଟ୍ରେନ୍ କରରେ କରରେ, ଆଉ କୁଆଡ଼େ କିଛି ରାସ୍ତାଘାଟ ପାଉନୁ, କ'ଣ କରିବୁ ଆମେ ସେଠି ଅଚିହ୍ନା। ସେ ଗୋଟେ ସାଙ୍ଗେ ସାଙ୍ଗେ ଦୁଇଟା ଲୋକ ଆସିଲେ, ଆମକୁ ନେଇକି ଗଲେ ଗୋଟେ ମଠ, ବେଲୁଡ଼ି ମଠ ବୋଲି, ସେଇଠି ରଖିଲେ। ସେଇଠି ରଖିଲେ, ଗୁଣ୍ଡାମାନେ ଯେମିତି ଉପରୁ ଓହ୍ଲଉଛନ୍ତି କି ଆସି ଇଏ। ତାପରେ ଆମେ ସେଇଠୁ ଆସି ରହିଲୁ। ତା ପରଦିନ ସକାଳୁ ପୁଣି ସେମାନେ ଆଣିକି ଆମକୁ ଆମ ଜାଗାରେ ନେଇ ଛାଡ଼ିଲେ। ବଡ଼ ଅନୁଭୂତି। ଆଉ ଏବେ ଗୋଟେ ଆସିଥିଲି 6 ମାସ ଖଣ୍ଡେ ତଳେ, ମୋ ନାତି ଦେହ ପୁରା ସିରିୟସ୍ ହେଉଥିଲା। ମୁଁ ଏଇଠି ଆସି ବାନା ବାନ୍ଧିବାରୁ ଇଏ କରିବାରୁ ଠାକୁରେ ତାଙ୍କ ଦେହ ପୁରା ଭଲ ରଖିଛନ୍ତି। ଏଇର ଅନୁଭୂତି ମୋର ବଡ଼ ଅନୁଭୂତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ତାକୁ ବା ସବୁବେଳେ ସେଇଆକୁ ଦେଖିକିରି ଆମେ ଏ ଅନୁଭୂତି ଆସୁଛୁ କହିବାକୁ, ତାକୁ ହିଁ ସବୁବେଳେ ରାତି ଦିନ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ, ଆଉ ଟିକେ ଆଡ଼ିକି ଆସିଲେ ସିଧା ଦେଖନ୍ତୁ। ନା କହିଲେ?
ସୁମିତ୍ରା ମହାନ୍ତି, ଗଞ୍ଜାମରୁ ଆସିଛି। 2019ରେ ପୁଅର ଚୁଟି ପକାଇବା ପାଇଁ ଆସିଥିଲୁ। ମାନେ ସେ ଯେତେ ଦୂର ଜଣେ ଲୋକ ଯେତେ ଦୂର ମୋ ମା ମାନସିକ କରିଥିଲେ ମୋ ପୁଅର ଚୁଟି ପକାଇବା ପାଇଁ, ଚୁଟି ପକାଇବା ପାଇଁ ମାନସିକ କରିଥିଲେ। ଚୁଟି କୋଉଠି ପକା ହେଉଛି ତାହେଲେ ଆମେ ଜାଣିନଥିଲୁ। ମାନେ ଯେତେ ଦୂର ଲୋକ ସାମ୍ନାରୁ, ଜଣେ ଲୋକ ସାମ୍ନାରୁ ଯେତେ ଦୂର ସେ ଥିଲେ, ଆମ କଥା ତାଙ୍କ ପାଖରେ ବିଲକୁଲ ପହଞ୍ଚି ପାରିବନି। ସେ ନିଜେ ଆସିକି କହୁଛନ୍ତି, ତମ ପୁଅର ଚୁଟି ପକେଇବା ପରେ ଆସ, ମୁଁ ପକେଇଦେବି। ନିଜେ ଆସିକି ଡାକୁଛନ୍ତି। ସିଏ ଆସିକି ଜଣେ ଲୋକ ନିଜେ ସାମ୍ନାରୁ ଆସିକି ଡାକୁଛନ୍ତି, ତମ ପୁଅର ଚୁଟି ପକେଇଦେବି ଆସ। ଆମେ ପୁଅର ଚୁଟି ବାହାରି କରିବା ପାଇଁ ବାରିକ ଖୋଜୁଥିଲୁ ଆମେ। ସେ ଆମକୁ ତାଙ୍କୁ ଚିହ୍ନିନୁ କି ଜାଣିନୁ, ସେ ଲୋକ ନିଜେ ସାମ୍ନାରୁ ଆସି ଆମକୁ ଡାକୁଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତିଦିନ ଦେଖେ। ସକାଳୁ ଉଠିଲେ ପ୍ରଥମେ ଜୟ ଜଗନ୍ନାଥ ଟିଭି ଚାଲୁ କରେ, ପରେ କ'ଣ କରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ଆପଣମାନଙ୍କ ଠାରୁ ସନ୍ଧ୍ୟା ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟକ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ। ଆଉ ହଁ, ଗାଡ଼ି ଚଲେଇଲା ବେଳେ ମୋବାଇଲ ବ୍ୟବହାର ନ କରନ୍ତୁ, ମହାପ୍ରଭୁଙ୍କ ନାମ ଟିକେ ନିଅନ୍ତୁ। ନାମ ନେବା ଅତି ସହଜ। ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଆଉ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।